ପୁଣି ଥରେ ସ୍ୱାଗତ। ଋଗ୍ବେଦର ପ୍ରଥମ ଅଧ୍ୟାୟର ଦଶମ ସୂକ୍ତରେ ଆମେ ଅଧା ଆଲୋଚନା କରିଥିଲେ, ବର୍ତ୍ତମାନ ତାପରଠୁ ଆଗେଇ ଯିବା। ସମିତ୍ସଖିତ୍ୱಂ ଈମହେ तं ରାୟେ तं ସୁବିଦ୍ୟେ ସଶକ୍ର ଉତନଃ ସକୃଦିନ୍ଦ୍ର ବସୁ ଦୟମାନଃ। ଆର ଅର୍ଥ ହେଲା, ସବୁ ମନୁଷ୍ୟ ସକଳ ପ୍ରକାରର ସୁଖ ଆଉ ଶୁଭ ଗୁଣର ପ୍ରାପ୍ତି ନିମନ୍ତେ ପରମେଶ୍ୱରଙ୍କର କେବଳ ପ୍ରାର୍ଥନା କରିବା ଉଚିତ। ଏଇ ଶ୍ଲୋକରୁ ଆମେ ବୁଝିପାରୁଛେ ଯେ ଯେକୌଣସି ଜିନିଷ ପାଇବା ପାଇଁ ଆମେ କୌଣସି ରାଜା, କୌଣସି ସିନିୟର ବା କୌଣସି ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ପ୍ରଶଂସା କରିବା ଅପେକ୍ଷା ଯଦି ପରମେଶ୍ୱରଙ୍କ ପ୍ରଶଂସା କରିବା, ତାହେଲେ ଆମେ ସକଳ ପ୍ରକାରର ସୁଖ ଆଉ ଶୁଭ ଗୁଣକୁ ପ୍ରାପ୍ତି କରିପାରିବା। କିନ୍ତୁ ବର୍ତ୍ତମାନ କଳିଯୁଗରେ କଣ ଚାଲିଛି? ଏଇ ଶ୍ଲୋକରେ ଯାହା କୁହାଯାଇଛି ତାର ସମ୍ପୂର୍ଣ୍ଣ ଉଲ୍ଟା ଚାଲିଛି। ଉଲ୍ଟା ବୋଲେ କେମିତି ନା, ଆପଣ ଦେଖନ୍ତୁ, ପ୍ରତ୍ୟେକ ପ୍ରକାର ସୁଖ ପାଇବା ପାଇଁ ହେଲେ ଆଜିକାଲି ଲୋକମାନେ କଣ କରୁଛନ୍ତି ନା, ଏମିତି ଏମିତି ଉପାୟ ମାନେ ଆପଣଙ୍କୁ କହିବେ ଯୋଉ ଉପାୟରୁ ଆପଣଙ୍କୁ ଲାଗିବ ଯେ ସୁଖ ପଛରେ ଗୋଡେଇବାକୁ ହିଁ ପଡିବ, ଗୋଡେଇଲେ ହିଁ ସେ ଜିନିଷ ମିଳିବ। କିନ୍ତୁ ଗୋଟେ ସଚ୍ଚା ସାଧକ ସେଇ ଜିନିଷକୁ ନେଇକିନା ସାଧନା କରେ ଆଉ ସେଇ ଜିନିଷ ତାକୁ ଗୋଡାଏ। ଯେମିତିକି ବର୍ତ୍ତମାନ ଲୋକମାନେ ଧନ ପଛରେ ଗୋଡଉଛନ୍ତି, ତ ଦେଖନ୍ତୁ, ଧନ ପଛରେ ଗୋଡେଇ ଗୋଡେଇ ସେମାନେ କଣ ହେଇଯାଉଛନ୍ତି ନା, ସେମାନେ ପେଚା ହେଇଯାଉଛନ୍ତି। ତ ପେଚା ଧନ ପଛରେ ଗୋଡେଇଲେ କଣ ହୁଏ ନା, ପେଚା ଉପରେ ମହାଲକ୍ଷ୍ମୀ ବସନ୍ତି। ତ ମାନେ ଦେଖନ୍ତୁ, ଆମେ ଯୋଉ ଉଲ୍ଲୁ ବୋଲି କହୁଛେ ବା ପେଚା ବୋଲି କହୁଛେ, ଆପଣ ଦେଖନ୍ତୁ, ସେ ରାତି ଅନିଦ୍ରା ରହୁଛି ନା। ତେଣୁ ଯୋଉମାନଙ୍କର ପଇସା ପତ୍ର ଉପରେ ବହୁତ ଅନାବଶ୍ୟକ ମୋହ ଅଛି, ସେମାନେ ବି ରାତି ଅନିଦ୍ରା ରୁହନ୍ତି। ସେମାନଙ୍କୁ ରାତିରେ ନିଦ ଆସେନି, ସେମାନଙ୍କୁ ଅନାବଶ୍ୟକ ଚିନ୍ତାଧାରା ଯାକ ଆସେ। ତ କାରଣ କଣ ହେଲା ନା, ଆମକୁ ବାସ୍ତବରେ ଯଦି ଧନ ପାଇବାର ଅଛି ବା ଧନର ଆମ ପ୍ରତି ଲୋଭ ନ ରହିବାର ଅଛି, ତାହେଲେ ଆମକୁ ବିଷ୍ଣୁ ତତ୍ତ୍ୱକୁ ଗ୍ରହଣ କରିବାକୁ ପଡିବ। ତେବେ ଯାଇକିନା କଣ ହବ ନା, ବିଷ୍ଣୁ ତତ୍ତ୍ୱକୁ ଗ୍ରହଣ କରିଲେ ମହାଲକ୍ଷ୍ମୀ ଅଟୋମେଟିକାଲି ପାଖକୁ ଆସିବେ, କାହିଁକିନା ମହାଲକ୍ଷ୍ମୀ ବିଷ୍ଣୁଙ୍କର ଚରଣ ସେବା କରନ୍ତି। କିନ୍ତୁ ଯଦି ଆମେ ମହାଲକ୍ଷ୍ମୀଙ୍କର ସେବା କରିବାରେ ଲାଗିବା, ଏଠି ମହାଲକ୍ଷ୍ମୀର ଅର୍ଥ ହେଲା ଧନ, ଧନ ସେବା କରିବାରେ ତାହେଲେ ମହାଲକ୍ଷ୍ମୀ ଆସିକି ଆମ ଉପରେ ବସିକିନା ଆମକୁ ବ୍ୟବହାର କରିବେ।
ଆବାଜ କ୍ଲିୟର ଆସୁନାହିଁ।
ଯଦି ମହାଲକ୍ଷ୍ମୀ ପେଚାକୁ ବ୍ୟବହାର କରୁଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ସେମିତି ଧନ ଆମକୁ ବ୍ୟବହାର କରିବ, ଆମେ ଧନକୁ ବ୍ୟବହାର କରିବାନି। ତେଣୁ ଆଜିକାଲି ସମସ୍ତେ ଧନର ବ୍ୟବହାର କରୁନାହାନ୍ତି, ଧନ ସେମାନଙ୍କର ବ୍ୟବହାର କରୁଛି। ସେଥିପାଇଁ କୁହାଯାଏ କଥାରେ ଯେ ଗୋଟେ ବ୍ୟକ୍ତିକୁ ଯେ ତୁମେ ମଦ ପିଉଛ ନା ମଦ ତୁମକୁ ପିଉଛି। ତେଣୁ ଆମେ ନିଶା ନଉଛେ ନା ନିଶା ଆମକୁ ନଉଛି, ବର୍ତ୍ତମାନ ସେଇଭଳି ପରିସ୍ଥିତି। ତେଣୁ ଆମକୁ ଲକ୍ଷ୍ମୀ ହବାର ଅଛି, ଲକ୍ଷ୍ମୀଙ୍କ ପଛରେ ଗୋଡେଇବାର ଅଛି ନା ବିଷ୍ଣୁଙ୍କ ପଛରେ ଗୋଡେଇବାର ଅଛି? ଏଇ ଶ୍ଲୋକରୁ ଆମକୁ ଜଣା ପଡିଗଲା। ଏଠି ଲକ୍ଷ୍ମୀର ଅର୍ଥ ମହାଲକ୍ଷ୍ମୀ ନୁହେଁ, ଏଠି ଲକ୍ଷ୍ମୀର ଅର୍ଥ ହେଲା ଧନ। ତ ଆମକୁ ଧନ ପଛରେ ନ ଗୋଡେଇକିନା ଧନର ଈଶ୍ୱର ପଛରେ ଗୋଡେଇବାର ଅଛି, ତେବେ ଯାଇକିନା ସିଏ ଆମ ପାଖକୁ ଆସିବେ। ଯଦି ଆମେ ଧନ ପଛରେ ଗୋଡେଇବା, ତାହେଲେ ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଲି, ବହୁତ ଗଭୀର ଫିଲୋସଫି ଏଇଟା। ଗଭୀର ଫିଲୋସଫି କଣ ନା, ମହାଲକ୍ଷ୍ମୀ ପେଚା ଉପରେ ବସନ୍ତି।
ସାର୍, ଆବାଜ କ୍ଲିୟର ଆସୁନାହିଁ ସାର୍।
ତେଣୁ ଯୋଉମାନେ ଧନ ପଛରେ ଗୋଡାନ୍ତି, ସେମାନଙ୍କ ଉପରେ ଧନ ବସିବ, ସେମାନେ ଧନ ବ୍ୟବହାର କରିପାରିବେନି, ଧନ ସେମାନଙ୍କୁ ବ୍ୟବହାର କରିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। କିନ୍ତୁ ଧନ କାହାର ସେବା କରେ? ଯେ ବିଷ୍ଣୁ ତତ୍ତ୍ୱର ଅଧିକାରୀ ହେଇଥିବ ଆଉ ବିଷ୍ଣୁଙ୍କ ପାଖରେ ଯୋଉ ଯୋଉ ଗୁଣ ଯାକ ଅଛି ତାକୁ ଯେ ଗ୍ରହଣ କରିବ। ମାନେ ଏଠି କୁହାଗଲା, ସକଳ ପ୍ରକାର ସୁଖ ପାଇବା ପାଇଁ, ଶୁଭ ଗୁଣ ପ୍ରାପ୍ତି ନିମନ୍ତେ ପରମେଶ୍ୱରଙ୍କ ପ୍ରାର୍ଥନା କରିବା ଉଚିତ। ଏଠି ପରମେଶ୍ୱର ଅର୍ଥ ହେଲେ ଶିବ ବା ବିଷ୍ଣୁ। ତେଣୁ ଆପଣ ବୁଝିପାରୁଥିବେ ଯେ ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ ଆପଣଙ୍କ ଘରେ ପ୍ରତ୍ୟେକ ପ୍ରକାର ସୁଖ ଆସିବ। ମୁଁ ତ କେବଳ ଧନର ଏକ୍ଜାମ୍ପଲ ଦେଲି, ପ୍ରତ୍ୟେକ ପ୍ରକାର ସୁଖ ମିଳିପାରିବ, କାରଣ ସେ ହିଁ ଅଦ୍ୱିତୀୟ। ତାଙ୍କର ଅନ୍ୟ କୌଣସି ରୂପ, ରସ, ଗନ୍ଧର ସ୍ୱତଃ ପ୍ରବୃତ୍ତ ଭାବେ ଉଦ୍ବହନ ନାହିଁ, କେବଳ ସେ ହିଁ ଅଛନ୍ତି ଆଉ ସମସ୍ତଙ୍କର ମିତ୍ର ହିଁ ସେ, ଆଉ ପରମେଶ୍ୱର୍ଯ୍ୟବାନ ଆଉ ଅନନ୍ତ ଶକ୍ତିମାନ। ଯାହା ବି ସୃଷ୍ଟିରେ ଆମେ ଶକ୍ତିଶାଳୀ ଜିନିଷ ଦେଖୁଛେ, ତାଙ୍କର ହିଁ ଗୋଟିଏ ରୂପର ଅଂଶ ଏବଂ ସେ କେବଳ ମାତ୍ର ଉକ୍ତ ପଦାର୍ଥ ଦେଇପାରିବାର ସମର୍ଥ ଅଟନ୍ତି। ତେଣୁ ଏଇ କ୍ଷେତ୍ରରେ ଆମେ ଏହା ବୁଝିଲେ। ଏହା ଆମେ କାଲି ଆଲୋଚନା କରିଥିଲେ। ଏତିକି ଊନବିଂଶ ସୂକ୍ତ, ସରି, ଊନବିଂଶ ବର୍ଗ ସମାପ୍ତ ହେଲା। ଆଗକୁ ଯିବା, ସେଇ ଦଶମ ସୂକ୍ତ ଆଗକୁ ଯିବ। ସୁବିଭ୍ରୂତଂ ସୁନୀରଜମିନ୍ଦ୍ର ସ୍ୱାଦାଦମି ତଜସଃ ଗବାମପ ବ୍ରଜಂ ମୃଦୁ ପୃଶୃଣୁ ସ୍ୱରାଦ ଅଦ୍ରିବଃ। ହେ ପରମେଶ୍ୱର, ଯେପରି ଆପଣ ସୂର୍ଯ୍ୟ ଆଦି ଜଗତକୁ ଉତ୍ପନ୍ନ କରି ନିଜର ଯଶ ଆଉ ସଂସାରର ସମସ୍ତ ସୁଖକୁ ପ୍ରସିଦ୍ଧ କରିଛନ୍ତି, ସେହିପରି ଆପଣ କୃପାରୁ ଆଉ ଆପଣଙ୍କ କୃପାରୁ ଆମେମାନେ ମଧ୍ୟ ନିଜର ଆଦି ଇନ୍ଦ୍ରିୟ ଗଣକୁ ଶୁଦ୍ଧି ସହିତ ବିଦ୍ୟା ଏବଂ ଧର୍ମ ପ୍ରକାଶ ଦ୍ୱାରା ଯୁକ୍ତ ତଥା ସୁଖପୂର୍ବକ ସିଦ୍ଧ ଏବଂ ନିଜର କୀର୍ତ୍ତି, ବିଦ୍ୟା, ଧନ ଏବଂ ଚକ୍ରବର୍ତ୍ତୀ ରାଜ୍ୟ ପ୍ରକାଶ କରି ସମସ୍ତ ମନୁଷ୍ୟଙ୍କୁ ନିରନ୍ତର ଆନନ୍ଦିତ ଏବଂ କୀର୍ତ୍ତିମାନ କରୁ। ମାନେ ଏଇ ଶ୍ଲୋକରେ ପ୍ରାର୍ଥନା କୁହାଯାଇଛି। ମାନେ ଏଇ ଶ୍ଲୋକରେ ପରମେଶ୍ୱର କହୁନାହାନ୍ତି, ପରମେଶ୍ୱରକୁ ଜୀବାତ୍ମା ବା ଆତ୍ମା ବା ଦେବତା ମାନେ ପ୍ରାର୍ଥନା କରୁଛନ୍ତି ଯେ ଆପଣଙ୍କର କୃପାରୁ ଯେମିତି ସୂର୍ଯ୍ୟ ଆଦି ଜଗତ ଉତ୍ପନ୍ନ ହୋଇଛନ୍ତି।
ସେବାରେ ଲାଗିବୁ ଏବଂ ଯାହା ବି ଆପଣଙ୍କ କୃପାରୁ କୀର୍ତ୍ତି, ବିଦ୍ୟା, ଯଶଗାନ ପାଇବୁ, ତାହା ଆପଣଙ୍କ ସେବାରେ ଲଗେଇବା ପାଇଁ ଯେମିତି ଆମେ ନିରନ୍ତର ପ୍ରୟାସ କରିବୁ। ଆମକୁ ଏଇ ଶ୍ଲୋକରୁ ଏଇ ଅର୍ଥ ମିଳୁଛି। ପରବର୍ତ୍ତୀ ଶ୍ଲୋକ, ନହିତ୍ୱା ରୋଦସୀ ଉଭେ ରଘାୟମାଣ ମିନସ୍ୱଃ ଯେସଃ ସ୍ୱବର୍ତ୍ତିରପଃ ସଙ୍ଗା ଅସ୍ମଭ୍ୟಂ ଧିନୋହି। ଯେତେବେଳେ କେହି ପ୍ରଶ୍ନ କରନ୍ତି ଯେ ଈଶ୍ୱର କେତେ ବଡ, ସେତେବେଳେ ତାର ଉତ୍ତର ହେଉଛି କି ସେ ଏତେ ବଡ ଯେ ଯାହାଙ୍କୁ ସମସ୍ତ ଆକାଶ ଆଦି ବଡ ବଡ ପଦାର୍ଥ ମଧ୍ୟ ଘେରରେ ଆଣିପାରିବାର ସମର୍ଥ ନୁହନ୍ତି, କାରଣ ସେ ଅନନ୍ତ ଅଟନ୍ତି। ଏଣୁ ସବୁ ମନୁଷ୍ୟ ସେହି ପରମାତ୍ମାଙ୍କର ସେବା କରିବା ଉଚିତ। ମନୁଷ୍ୟମାନେ ଉତ୍ତମ ଉତ୍ତମ କାର୍ଯ୍ୟ କରିବା ଏବଂ ଶ୍ରେଷ୍ଠ ପଦାର୍ଥର ପ୍ରାପ୍ତି ନିମନ୍ତେ ତାଙ୍କର ପ୍ରାର୍ଥନା କରିବା ଉଚିତ। ଯେତେବେଳେ ତାଙ୍କର ଗୁଣ ଆଉ କର୍ମର ଗଣନା କରିବାର ଶକ୍ତି କାହାର ନାହିଁ, ସେତେବେଳେ ତାଙ୍କର ଅନ୍ତ ପାଇବାରେ ମଧ୍ୟ କେହି ବି ସମର୍ଥ ହୋଇପାରିବେ ନାହିଁ। ତେଣୁ ପୁରା ଋକବେଦ ମଧ୍ୟରେ ମୁଁ ତ କହିବି ଯେ ପୁରା ଋକବେଦ ମଧ୍ୟରେ ଭଗବାନ କିଏ ଆଉ ତାଙ୍କର ଶକ୍ତି ବିଷୟରେ ଯଦି ସମ୍ୟକ ଧାରଣା ଆପଣ କାହାକୁ ଦବା ପାଇଁ ଚାହାନ୍ତି କିମ୍ବା ନିଜେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଋକବେଦର ଦଶମ ଅଧ୍ୟାୟର ଦଶମ ସୂକ୍ତର ଅଷ୍ଟମ ନମ୍ବର ଶ୍ଲୋକକୁ ଆପଣଙ୍କୁ ମନେ ରଖିବାକୁ ପଡିବ। ଆଉ ଏଇ ଶ୍ଲୋକକୁ ମୁଁ ଅର୍ଥ ସହିତ ହ୍ୱାଟ୍ସଆପରେ ଛାଡ଼ିଦେବି। ଆପଣ ମଧ୍ୟ ଏଇ ଶ୍ଲୋକକୁ ଲେଖି ରଖନ୍ତୁ ବା ବୁଝି ରଖନ୍ତୁ। ମୁଁ ଛାଡ଼ିଦେଲା ପରେ ତାକୁ ସମସ୍ତଙ୍କୁ ସେୟାର କରିବେ ବା ତାକୁ ଜାଣିଦେବେ ବା ଆପଣ ନିଜେ ଘୋଷିକି ମନେ ରଖିବେ। କେହି ବି ପଚାରିଲେ ଭଗବାନର ଅସ୍ତିତ୍ୱ, ଭଗବାନର ଶକ୍ତି ବିଷୟରେ ଆପଣ କଣ ଜାଣିଛନ୍ତି, ଆପଣ ସିଧା କହିପାରିବେ, ନହିତ୍ୱା ରୋଦସୀ ଉଭେ ରଧାୟ ମାଣ ମିନତ୍ୱ ଯେସଃ ସ୍ୱବର୍ତ୍ତିରପଃ ସଂଗା ଅସ୍ମଭ୍ୟಂ ଧୀନୁହି। ଅର୍ଥାତ୍ କେହି ବି ଯଦି ପ୍ରଶ୍ନ କରିଲେ ଈଶ୍ୱର କେତେ ବଡ, ଆପଣ କହିବେ ଯେ ତାଙ୍କୁ କୌଣସି ବହୁତ ବଡ ଆକାଶ ମଧ୍ୟ ତାଙ୍କର ଆକାରକୁ ଗୋଟିଏ ହାଣ୍ଡି ଭିତରେ ଆମେ ଯେମିତି ଭାତ ରଖୁଛୁ, ଯେମିତି ଆକାଶ ଭିତରେ ଆମେ ଭଗବାନ ରଖିପାରିବାନି। ଯଦିଓ ପଞ୍ଚ ତତ୍ତ୍ୱ ମଧ୍ୟରେ ସବୁଠୁ ବଡ କିଏ? ପଞ୍ଚ ତତ୍ତ୍ୱ ମଧ୍ୟରେ ସବୁଠୁ ବଡ ହେଲେ ଆକାଶ। କାହିଁକି ନା ଆଧୁନିକ ବିଜ୍ଞାନ ବି କହୁଛି, ଶାସ୍ତ୍ର ବି କହୁଛି ଯେ ଆକାଶ ଭିତରୁ ଘୂର୍ଣ୍ଣନ ବଳରେ କଣ ଉତ୍ପନ୍ନ ହୋଇଥିଲେ ନା, ଆକାଶ ଭିତରୁ ଘୂର୍ଣ୍ଣନ ବଳ ଫଳରେ ଜଳ ଉତ୍ପନ୍ନ, ଜଳରୁ ଆକାଶରୁ ବାୟୁ, ବାୟୁରୁ ଜଳ, ଜଳରୁ ଅଗ୍ନି, ଅଗ୍ନିରୁ ପୃଥିବୀ। ତେଣୁ ଆପଣ କହିବେ ଅଗ୍ନିରୁ କେମିତି ଜଳ ହେଲା? ଅଗ୍ନି ଜଳ ଲିଭ ହଉଛି, ସରି, ଜଳରୁ କେମିତି ଅଗ୍ନି ହେଲା? ଜଳରୁ କେମିତି ଅଗ୍ନି ହେଲା ଆପଣ ପଚାରିବେ। ତ ଜଳରୁ ଅଗ୍ନି, ଆପଣଙ୍କୁ ଶୁଭୁନି କି ମୋ ଆୱାଜ?
ସାର୍, ଟିକେ ରିସାଉଣ୍ଡ ହଉଛି ସାର୍ ଆପଣଙ୍କ ଭଏସ ଟା।
ଭଏସ ଟିକେ
କଟେଇକି ଆଉଥରେ ନହେଲେ ଇଏ କରନ୍ତୁ।
ଭଏସ ଟିକେ ବ୍ଲର ଅଛି।
ମୋ ଆୱାଜ କ୍ଲିୟର ଆସୁଛି?
ଆଉଥରେ କଟେଇକି।
ଆଜ୍ଞା।
ଠିକ ସେ କ୍ଲିୟର ଶୁଭା।
ଟିକେ ଏମିତି।
ଜଣେଇଲି ସାର୍।
ହଉ, thank you. ତାହେଲେ ମୁଁ କହିବା ଅର୍ଥ ହେଲା କଣ ନା, ପଞ୍ଚ ତତ୍ତ୍ୱ ମଧ୍ୟରେ ସବୁଠୁ ବଡ ହେଲା ଆକାଶ। ଆକାଶ ଭିତରୁ ହିଁ ଘୂର୍ଣ୍ଣନ ବଳ ଶକ୍ତିରେ ବାୟୁ କଣ ଉତ୍ପନ୍ନ କଲା ନା ଜଳର ବିନ୍ଦୁ, ଏବଂ ଜଳର ବିନ୍ଦୁରୁ ଅଗ୍ନି ଜାତ ହେଲେ, ଆଉ ଅଗ୍ନିରୁ ପୃଥିବୀ ବା ଭୂମି ଜାତ ହେଲେ। ଆପଣ କହିବେ ଜଳରୁ କେମିତି ଅଗ୍ନି ହେଲା ଆମେ ବୁଝିଲୁନି। ନା, ଆଜିର ସାଇନ୍ସରେ, ଆଧୁନିକ ବିଜ୍ଞାନରେ ତାକୁ ବୁଝାଯାଇଛି। ପୂର୍ବରୁ ଋକ୍ ବେଦରେ ମଧ୍ୟ ତାକୁ ବୁଝାଯାଇଥିଲା। ଆପଣ ଯଦି ଆଧୁନିକ ବିଜ୍ଞାନ ହିସାବରେ ବୁଝିବେ, ତାହେଲେ ଜଳ ଭିତରେ କଣ ଅଛି ନା, ଆଧୁନିକ ବିଜ୍ଞାନରେ ଜଳର ସଂରଚନା ହେଲା H2O। ମାନେ ଜଳରେ ହାଇଡ୍ରୋଜେନ ଅଛି ଆଉ ଅକ୍ସିଜେନ ଅଛି, ଉଦ୍ଜାନ ଆଉ ଅମ୍ଳଜାନ। କିନ୍ତୁ ସେଇ ହାଇଡ୍ରୋଜେନ ଅକ୍ସିଜେନକୁ ଯଦି ଆପଣ ଅଲଗା ଅଲଗା କରିଦେବେ, ତାହେଲେ ସେଇ ହାଇଡ୍ରୋଜେନ ସୂର୍ଯ୍ୟରେ ନିଆଁ ଜଳାଇବାରେ ସାହାଯ୍ୟ କରେ, ଆଉ ସେଇ ଅକ୍ସିଜେନ ବଳରେ ନିଆଁ ଜଳିବାରେ ସାହାଯ୍ୟ ମିଳେ। ସେଥିପାଇଁ ଆପଣ ବୁଝିପାରୁଥିବେ ଯେ ଅକ୍ସିଜେନର ଉପସ୍ଥିତିରେ ନିଆଁ ଜଳେ, ହାଇଡ୍ରୋଜେନ ନିଆଁ ଜଳାଇବାରେ ସାହାଯ୍ୟ କରେ। ତେଣୁକରି ଜଳରୁ ଅଗ୍ନି ଜାତ ବୋଲି କୁହାଗଲା, ଆଉ ସେଇ ଅଗ୍ନିରୁ ପୃଥିବୀ ଜାତ। କାହିଁକିନା ପୃଥିବୀରୁ ଆପଣ ଅଗ୍ନି, ଜଳ, ବାୟୁ, ପ୍ରତ୍ୟେକ ପ୍ରକାର ଜିନିଷ ପୃଥିବୀ ଭିତରେ ଆପଣ ପାଉଛନ୍ତି। ସେଥିପାଇଁ ବୋଲି କୁହାଯାଏ ଆକାଶ ତତ୍ତ୍ୱକୁ ଘର ମଧ୍ୟରେ ଟିକେ ଅଧିକା ରଖିବା ଉଚିତ। ତାପରେ କମ ମାତ୍ରାରେ ବାୟୁ ଯିବା ଆସିବା ପାଇଁ ଜାଗା ରଖିବା ଉଚିତ। ତାପରେ ପାଣି ବ୍ୟବସ୍ଥା, ତାପରେ ଅଗ୍ନି ବ୍ୟବସ୍ଥା ମାନେ ରୋଷେଇ ଘର, ତାପରେ ନିଜ ବ୍ୟବସ୍ଥା, ରହିବା ବାସସ୍ଥାନ ର ବିଶେଷ ଘର, ବେଡରୁମ, ଏସବୁ ବ୍ୟବସ୍ଥା କରିବା ଉଚିତ। ତେଣୁ ଆପଣ ବୁଝିପାରୁଥିବେ ଯେ ତାକୁ ଆଖି ରଖି ଏଠି କୁହାଗଲା ଯେ ପରମାତ୍ମା ଯଦି ଏତେ ବଡ ବିଶାଳ ଆକାଶ ମଧ୍ୟରେ ମଧ୍ୟ, ପରମାତ୍ମା ଆକାଶ ମଧ୍ୟରେ ମଧ୍ୟ ସୀମିତ ହେଇପାରିବେ ନାହିଁ। ମାନେ ପରମାତ୍ମା କେତେ ବଡ ନା, ଆକାଶର ଯେମିତି ଅନ୍ତ ନାହିଁ କି ଆରମ୍ଭ ନାହିଁ, ସେମିତି ପରମାତ୍ମାଙ୍କର ମଧ୍ୟ ଆରମ୍ଭ ନାହିଁ କି ଅନ୍ତ ନାହିଁ। ସେ ହେଲେ ଅବ୍ୟକ୍ତ, ନିରନ୍ତର, ନିରଞ୍ଜନ।
ଅଲେଖ, ତାଙ୍କୁ ଲେଖିପାରିବେ ନାହିଁ, ଅଲେଖ ନିରଞ୍ଜନ। ତେଣୁ ସିଏ କୁହାଗଲା ଯେ ଯଦି ଆକାଶ ଆଉ ପରମେଶ୍ୱର ମଧ୍ୟ ଯଦି ଆପଣ ପ୍ରଭେଦ କାଢିବେ, ତାହେଲେ ମଧ୍ୟ ଆକାଶ ସାନ ହେଇଯିବ, କିନ୍ତୁ ପରମେଶ୍ୱର ସାନ ହେବେ ନାହିଁ। ମାନେ ପରମେଶ୍ୱରଙ୍କ ଶକ୍ତି କେତେ ଆଉ ପରମେଶ୍ୱର କେତେ ବିଶାଳ, ଏଇ ଶ୍ଲୋକରୁ ଆମକୁ ଜାଣିପାରିବାକୁ ମିଳିଲା। ସେଥିପାଇଁ ପ୍ରତ୍ୟେକ ଜିନିଷ ପାଇବା ପାଇଁ ହେଲେ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ସେ ପ୍ରତ୍ୟେକ ପଦାର୍ଥକୁ ଦବାର ସାମର୍ଥ୍ୟ ରଖନ୍ତି ଏବଂ ଆମେ ଯଦି କୌଣସି ବସ୍ତୁ ପାଇଁ ଆପ୍ୟାୟିତ ହଉଛେ, ଭାବନା ଆସୁଛି, ତାହେଲେ ମଧ୍ୟ ସେଇ ମଞ୍ଜିଟା ମଧ୍ୟ ପରମାତ୍ମା ହିଁ ଆମ ମୁଣ୍ଡରେ ବୁଣିଲେ। ସେଇ ମଞ୍ଜି ମଧ୍ୟ ପରମାତ୍ମା ହିଁ ଆମ ମୁଣ୍ଡରେ ବୁଣିଲେ। ସେଥିପାଇଁ ବୋଲି ସେଇ ମଞ୍ଜି ବୁଣିଲାରୁ ଆମକୁ ସେ ଭାବନା ଆସିଲା, ଆଉ ସେ ଭାବନାକୁ ଫୁଲଫିଲ୍ କରିବା ପାଇଁ ବୋଲି ସେଇ ଭାବନାକୁ ଫୁଲଫିଲ୍ କଲା ଭଳିଆ ଦେବତାଙ୍କୁ ଆମେ ଖୋଜିକିନା ପୂଜା କରିବା ଆରମ୍ଭ କରୁଛେ। ଆଉ ଏ ପଛରେ ମୂଳ ମଞ୍ଜି ବାସ୍ତବରେ ସେ ପରମାତ୍ମା ହିଁ ଥାଆନ୍ତି। ସେଥିପାଇଁ ବୋଲି ଭଗବାନ ଶ୍ରୀକୃଷ୍ଣଙ୍କୁ ଉଦ୍ଧବ କହିଲେ ଯେ ତୁମେ ସମସ୍ତଙ୍କୁ ଇଏ କରିପାରିବ, ମତେ କରିପାରିବନି, ମୁଁ ତୁମକୁ ହାଡ଼େ ହାଡ଼େ ଜାଣିଛି। ଯେ କରି କରାଅ ଥାଅ ହରେ, ମାନେ ତୁମେ ସବୁ କିଛି କରଉଛ। ସେଥିପାଇଁ ଭଗବାନ କହିଲେ କରି କରା ଥାଉ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନଙ୍କ ବିନା ଅନ୍ୟ ଗତି ନାହିଁ, ସେ ହିଁ କରଉଛନ୍ତି। ତେଣୁ ଆପଣ ଯଦି କୌଣସି ଦେବତା, କୌଣସି ବି ଗ୍ରହ, କାହାକୁ ବି ପୂଜା ପାଠ କରୁଛନ୍ତି, କିଛି ବି କରୁଛନ୍ତି, ତାହା ବହୁତ ଭଲ କଥା। କିନ୍ତୁ ମାନି ଚାଲନ୍ତୁ ଯେ ତା ପଛରେ ଅଖିଳ ଚରାଚର ଜଗତର ଜଗଦେଶ୍ୱରଙ୍କର ହାତ ହିଁ ଅଛି। ତାଙ୍କର ଭାବନାରେ ହିଁ ଆପଣଙ୍କୁ ସେ ଭାବନା ଶକ୍ତି ଆସୁଛି। କ୍ଲିୟର ଆସୁଛି ତ ଆବାଜ? ଆଗକୁ ଯିବା।
ହଁ ସାର୍, ପୁରା କ୍ଲିୟର ଅଛି।
ଆଶ୍ରୁତ୍କର୍ଣ୍ଣ ହବಂ ନୋଚିଦ୍ଧିସ୍ୱ ମେ ଗିରଃ ଇନ୍ଦ୍ରସ୍ତୋମମିମಂ କୃଷ୍ୱା ମମ କୃଷ୍ୱା ଯୁଜୁଶ୍ଚିଦନ୍ତରମ୍। ଯିଏ ସର୍ବଜ୍ଞ, ଜୀବମାନଙ୍କର ବାଣୀର ଯଥାବତ୍ ଶ୍ରୋତା, ସର୍ବାଧାର ଅନ୍ତର୍ଯାମୀ, ଜୀବ ଆଉ ଅନ୍ତଃକରଣର ଯଥାବତ୍ ଶୁଦ୍ଧିର ହେତୁ ତଥା ସମସ୍ତଙ୍କର ମିତ୍ର ଆଉ ଈଶ୍ୱର ଅଟନ୍ତି, ସେ ଏକ ଅଦ୍ୱିତୀୟ ଆଉ ମନୁଷ୍ୟମାନଙ୍କର ଜାଣିବା ଓ ପ୍ରାର୍ଥନା କରିବା ପାଇଁ ଯୋଗ୍ୟ ଅଟନ୍ତି। ତେଣୁ ମନୁଷ୍ୟମାନେ କାହାକୁ ପ୍ରାର୍ଥନା କରିବେ ଆଉ ମନୁଷ୍ୟମାନଙ୍କୁ କ'ଣ ଜାଣିବାର ଯୋଗ୍ୟ ନା, ସେ ପରମାତ୍ମାଙ୍କ ବିଷୟରେ ଜାଣିବା ହେଲା ମଣିଷର କର୍ତ୍ତବ୍ୟ, ଆଉ ସେ ପରମାତ୍ମା ହିଁ ଜାଣିବା ଯୋଗ୍ୟ। ଏବଂ ପରବର୍ତ୍ତୀ ଶ୍ଲୋକରେ କୁହାଗଲା, ବିଦ୍ମା ହିତ୍ୱା ବୃଷନ୍ତମಂ ବାଜେଷୁ ହବନଶ୍ରୁତಂ ବୃଷନ୍ତମସ୍ୟ ହୁମଃ ଉତିಂ ସହସ୍ରାସାତମಂ। ମନୁଷ୍ୟମାନଙ୍କର ସକଳ କାର୍ଯ୍ୟର ସିଦ୍ଧିଦାତା ଆଉ ସଂଗ୍ରାମରେ ଶତ୍ରୁମାନଙ୍କୁ ଜୟ କରିବା ହେତୁ ପରମେଶ୍ୱର ଅଟନ୍ତି। ତେଣୁ ଯେକୌଣସି ସଂଗ୍ରାମରେ ଆମେ ଯଦି ଜୟ କରୁଛେ, ତା କାରଣ କିଏ ନା ପରମେଶ୍ୱର। ତାଙ୍କର ଶକ୍ତି ଅଛି ବୋଲି ଆପଣ ରାନ୍ଧି ପାରୁଛନ୍ତି, ଖାଇ ପାରୁଛନ୍ତି, ତାକୁ ହଜମ କରିପାରୁଛନ୍ତି। ଏବଂ ଖାଇଲା ପରେ ସେ ଖାଦ୍ୟ କୋଉ ଜାଗାରେ ପହଞ୍ଚେଇବ, ଆପଣଙ୍କ କୋଉ ଶକ୍ତି ଆପଣଙ୍କ ବିକଶିତ କରିବ, ତାହା ଆପଣଙ୍କ ହାତରେ ନାହିଁ, ତାହା ପରମାତ୍ମାଙ୍କ ହାତରେ ଅଛି। ପରମାତ୍ମାଙ୍କ ସୃଷ୍ଟିରେ ହିଁ ପରମାତ୍ମା ଏମିତି ଆମ ଦେହକୁ ସୃଷ୍ଟି କରିଛନ୍ତି ଯେ ସେ ଆମକୁ ଶକ୍ତି ଦେବା ପାଇଁ ସାହାଯ୍ୟ କରେ। ଏବଂ ଯାହା ଉପରେ ପରମେଶ୍ୱରଙ୍କ ଆଶୀର୍ବାଦ ନଥାଏ, ତା ଦେହ ଅକାମୀ ହୋଇଯାଏ, ତା ଦେହ କାମ ଦିଏନି, ତା ଦେହରେ ଖାଦ୍ୟ ହଜମ ହୁଏନି, ତାର ବୁଦ୍ଧି ବିକଶିତ ହୁଏନି, ସେ ଭଲ ଡିସିସନ ନେଇପାରେ ନାହିଁ ଏବଂ ତା ମଧ୍ୟରେ ଭଗବାନଙ୍କର ଆସ୍ଥା, ଭଗବାନଙ୍କର କନସିୟସନେସ୍ ମଧ୍ୟ ଆସିବା ବନ୍ଦ ହୋଇଯାଏ। ତେଣୁ କୋଉଠି ନା କୋଉଠି ସମସ୍ତଙ୍କୁ ସମାନ ମଣିଷ ଶରୀର ମିଳିଛି, କିନ୍ତୁ ସମାନ ଭାବନାର ବିକାଶ ହେଇପାରୁନାହିଁ। କାହିଁକି ନା ଆ ପଛରେ ପରମାତ୍ମା ହିଁ ଅଛନ୍ତି। ସେ ଯେମିତି ଆମକୁ ପରୀକ୍ଷା ନେବାକୁ ଚାହାନ୍ତି, ବୁଦ୍ଧି ବଳ ଦେଇଛନ୍ତି। ଯଦି ଆମେ ଲୋଭ ମୋହ ଈର୍ଷାରେ ପଡ଼ିକିନା ଆମେ ତାଙ୍କର ବୁଦ୍ଧି ବଳ ଏବଂ ତାଙ୍କର ପରମାତ୍ମାଙ୍କର ଯେ ପ୍ରଶଂସାକୁ ଗାନ କରିବାକୁ ବଞ୍ଚି ଯାଉ ଏବଂ ତାଙ୍କର ଶକ୍ତିକୁ ମାନିବାକୁ କେବେ ବି ଲାଗିଲୁନି ଏବଂ ତାଙ୍କର କୌଣସି ଶକ୍ତିକୁ ଆମେ ମାନିଲୁନି, ତାହେଲେ ଯଦି ଭୁଲ ବାଟରେ ଗଲୁ, ତାହେଲେ ତାଙ୍କର ଯୋଉ ଶକ୍ତି ଆମ ଦେହରେ ରହିକିନା ଆମକୁ ଆଗକୁ ନେଉଛି, ସେ ଶକ୍ତି ଆଉ ଆମକୁ ଆଗକୁ ନେବାକୁ ଦିଏ ନାହିଁ, ଆମକୁ ପଛକୁ ପଛକୁ ନେବାକୁ ଚେଷ୍ଟା କରେ। ସେଥିପାଇଁ ବୋଲି ସେ ସମସ୍ତ କାର୍ଯ୍ୟର ସିଦ୍ଧିଦାତା। ଏହି ସଂସାରରେ ସମସ୍ତ ପ୍ରାଣୀଙ୍କର ସୁଖ ନିମନ୍ତେ ଅସଂଖ୍ୟ ପଦାର୍ଥ ଉତ୍ପନ୍ନ କରି ସେଗୁଡ଼ିକ ରକ୍ଷା କରିଛନ୍ତି। ସେଇ ପରମେଶ୍ୱରଙ୍କର ଆଶ୍ରୟ କରି ଆମେ ସବୁ ସୁଖ ସିଦ୍ଧ କରିବା ଉଚିତ। ପରବର୍ତ୍ତୀ ଶ୍ଲୋକ। ଆତୁ ନ ଇନ୍ଦ୍ର କୌଶିକ ମନ୍ଦ ସାନଃ ସୁତಂ ପିବ ନବ୍ୟମାୟୁଃ ପ୍ରସୂତିର କ୍ରୋଧ ସହସ୍ର ସମୃଷି। ଯେଉଁ ମନୁଷ୍ୟ ନିଜେ ଆନନ୍ଦର ସହିତ ବିଦ୍ୟାର ଉପଦେଶକ ହୁଅନ୍ତି, ଅର୍ଥାତ୍ ଜୀବଗଣଙ୍କ ନିମନ୍ତେ ସମସ୍ତ ବିଦ୍ୟାର ପ୍ରକାଶ ସର୍ବଦା ଶୁଦ୍ଧ ପରମେଶ୍ୱରଙ୍କ ସ୍ତୁତି ସହିତ ଆଶ୍ରୟ କରନ୍ତି, ସେ ହିଁ ସୁଖ ବିଦ୍ୟାଯୁକ୍ତ ପୂର୍ଣ୍ଣ ଆୟୁ ତଥା ଋଷି ଭାବକୁ ପ୍ରାପ୍ତ ହୋଇ ସମସ୍ତ ବିଦ୍ୟା ଇଚ୍ଛା ମନୁଷ୍ୟଙ୍କ ମାନଙ୍କୁ ଆନନ୍ଦର ସହିତ ଉତ୍ତମ ଉତ୍ତମ ବିଦ୍ୟାରେ ବିଦ୍ୱାନ କରନ୍ତି। ଏ ଶ୍ଲୋକରେ ସିଧା ସିଧା କୁହାଗଲା ଯେ ଯେଉଁ ମନୁଷ୍ୟମାନେ ଆନନ୍ଦର ସହିତ, ମାନେ ଖୁସିରେ, ଶ୍ରଦ୍ଧାର ସହିତ ପ୍ରତ୍ୟେକ ବେଦ ବିଦ୍ୟାକୁ ପଢିବା ସହିତ ତାର ଉପଦେଶକ ହୁଅନ୍ତି, ମାନେ ବର୍ତ୍ତମାନ ମୁଁ ଏଇ ଯୋଉ କାମ କରୁଛି, ଅର୍ଥାତ୍ ଜୀବଗଣଙ୍କ ନିମନ୍ତେ ସମସ୍ତ ବିଦ୍ୟାର ପ୍ରକାଶ ସର୍ବଦା ଶୁଦ୍ଧ ପରମେଶ୍ୱରଙ୍କୁ ସ୍ତୁତି ସହିତ ଆଶ୍ରୟ କରନ୍ତି। ମାନେ ଆମେ ଯାହା ବି ପାଠ ପଢୁଛେ, ଯାହା ବି ବିଦ୍ୟା ଅଧ୍ୟୟନ କରୁଛେ, ଯାହା ବି କର୍ମ କରୁଛେ, ତାହା ପରମାତ୍ମାକୁ ସମର୍ପଣ କରିକି ଯଦି କରୁଛେ, ତାହେଲେ ଆମକୁ ସୁଖ ଆଉ ପୂର୍ଣ୍ଣ ଆୟୁ ପ୍ରାପ୍ତ ହବ। ତାହା ଦ୍ୱାରା ଆମେ ପୁଣି ଆଉ ଥରେ ଉତ୍ତମ ଉତ୍ତମ ବିଦ୍ୟା ପାଇ ଚାଲିବା। କେତେ ବଢିଆ ଜିନିଷ କୁହାଗଲା ଦେଖନ୍ତୁ। ପରିତ୍ୱା ଗୀର୍ବାଣୋ ଗିର ଇମା ଭବନ୍ତୁ ବିଶ୍ୱତଃ ବୃଦ୍ଧା ଇମନ୍ ବୃଦ୍ଧୟୋ ଜୁଷ୍ଟା ଭବନ୍ତୁ ଜୁଷ୍ଟୟଃ। ଅର୍ଥାତ୍ ଏଠି କୁହାଯାଉଛି, ପ୍ରାର୍ଥନା କରାଯାଉଛି, ହେ ଭଗବାନ ପରମେଶ୍ୱର, ଯାହା ଯାହା ଅତି ଉତ୍ତମ ପ୍ରଶଂସା ଯୋଗ୍ୟ ବସ୍ତୁ ଅଛି ସଂସାରରେ, ତାହା ସବୁ ଆପଣଙ୍କର ଅଟେ। ଯେଉଁ ଯେଉଁ ସୁଖ ଆଉ ଆନନ୍ଦ ବୃଦ୍ଧି ହେଉଛି, ତାହା ସବୁ ଆପଣଙ୍କୁ ସେବା କରିବାରୁ ବିଶେଷ ବୃଦ୍ଧି ପ୍ରାପ୍ତ ହେଉଛି। ଏହି କାରଣରୁ ଯେଉଁ ମନୁଷ୍ୟ ଈଶ୍ୱର ତଥା ସୃଷ୍ଟିର ଗୁଣ ଅନୁଭବ କରନ୍ତି, ସେ ପ୍ରସନ୍ନ ଆଉ ବିଦ୍ୟା ବୃଦ୍ଧିକୁ ପ୍ରାପ୍ତ ହୋଇ ସଂସାରରେ ପୂଜ୍ୟ ହୁଅନ୍ତି। ତେଣୁ ଆମକୁ ଯଦି ଶୁଭ ଗୁଣକୁ ପ୍ରାପ୍ତ କରିବାର ଅଛି, ତାହେଲେ ଆମକୁ ପ୍ରତିଦିନ ଈଶ୍ୱରଙ୍କର ପ୍ରାର୍ଥନା କରିବାକୁ ପଡ଼ିବ ଆଉ ନିଜକୁ ପୁରୁଷାର୍ଥ କରିବାକୁ ପଡ଼ିବ। ଏବଂ ପୁରୁଷାର୍ଥ ମଧ୍ୟରେ ଆମକୁ ଭଗବାନ ଯେଉଁ ପୁରୁଷାର୍ଥର ଦାୟିତ୍ୱ ଦେଇଛନ୍ତି, ମାନେ ବ୍ରାହ୍ମଣକୁ ବେଦ ପାଠ କରିବା, କ୍ଷତ୍ରିୟକୁ ଯୁଦ୍ଧ କରିବା ତଥା ନିଜର ଭୂମିକୁ ରକ୍ଷା କରିବା, ବୈଶ୍ୟକୁ ବାଣିଜ୍ୟ କରି ନିଜର ରାଜ୍ୟକୁ ସମୃଦ୍ଧି କରିବା ଏବଂ ଶୂଦ୍ରମାନଙ୍କୁ ପ୍ରତ୍ୟେକ ସ୍ଥାନ ସଫା ସୁନ୍ଦର ମଜବୁତ ରଖିବା, ଏଇଭଳି ଯେଉଁ ଦାୟିତ୍ୱ ଦିଆଯାଇଛି, ଏହାକୁ ପୁରୁଷାର୍ଥ କୁହାଯାଏ। ଏହି ପୁରୁଷାର୍ଥ କରି ଭଗବାନଙ୍କୁ ନିଜର ପୁରୁଷାର୍ଥର ଫଳକୁ ମଧ୍ୟ ଅର୍ପଣ କରିଦେବା, ନିଜର ପୁରୁଷାର୍ଥର ଫଳକୁ ମଧ୍ୟ ଅର୍ପଣ କରିଦେବା, ତାହେଲେ ଆମେ ନିଜର ଅନ୍ତଃ ଶତ୍ରୁ କାମ, କ୍ରୋଧ, ଲୋଭ, ମୋହକୁ ନଷ୍ଟ କରିପାରିବା ଏବଂ ସମସ୍ତଙ୍କ ମଧ୍ୟରେ ଆମେ ବିଦ୍ୱାନ ହୋଇ ଭଗବାନଙ୍କର ସୁଖ ପ୍ରାପ୍ତ କରିବା ପାଇଁ ଯୋଗ୍ୟ ହୋଇପାରିବା। କେତେ ବଢ଼ିଆ କଥା କୁହାଗଲା। ଏଠାରେ ଦଶମ ସୂକ୍ତ ବିଂଶ ବର୍ଗ ସମାପ୍ତ ହେଲା। ବର୍ତ୍ତମାନ ଆମେ ଏକାଦଶ ଅଧ୍ୟାୟଟା ପଢିବା। ଏତିକି ଭିତରେ କାହାର କିଛି ଡାଉଟ୍ ଅଛି, ତାହେଲେ ଆପଣ ମୋତେ ପଚାରି ପାରିବେ। କୁହନ୍ତୁ, କାଲି କିଛି ଡାଉଟ୍ ଥିଲା ମ୍ୟାଡ଼ାମ? କୁହନ୍ତୁ। ତାପରେ ଏକାଦଶ ଅଧ୍ୟାୟ ଷ୍ଟାର୍ଟ କରିବ, ମାନେ ଏକାଦଶ ଅଧ୍ୟାୟ ତ ନୁହଁ, ଏକାଦଶ ସୂକ୍ତ ଷ୍ଟାର୍ଟ।
ମୁନା ଭାଇ, ତମ ଡାଉଟ ପଚାରିଦିଅ।
କୁହନ୍ତୁ, କୁହନ୍ତୁ।
ଆମେ ଇସ୍କନରେ ଟିକେ ଶ୍ରୀଲା ବହି ପଢିଲୁ।
ଆଜ୍ଞା।
ପ୍ରଭୁପାଦର ଶ୍ରୀମଦ୍ ଭଗବତ ଗୀତା ଆଜ ଇଟ ଇଜ.
ହଁ। ହଁ।
ଆରେ କହିଲେ ଯେମିତି ଆମେ ମଣିଷ ମାନଙ୍କୁ ପୂଜା କଲେ ଲୋକ, ଆଉ ଦେବତା ମାନଙ୍କୁ ପୂଜା କଲେ ଦେବ ଲୋକ, ଆଉ ଯୋଉ ଯାହାକୁ ପୂଜା କଲେ ସେ ଲୋକକୁ ଯିବା।
ହଁ, ସେଇ ବିଷୟ ତ
ଅଲ୍ଟିମେଟଲି ଆମେ କୃଷ୍ଣ ପୂଜା କଲେ ଆମେ ବୈକୁଣ୍ଠକୁ ଯାଇପାରିବା।
ସେ ବିଷୟରେ ମୁଁ ବି କହିଥିଲି ଯେ ଗୀତାରେ ଲେଖା ହେଇଛି ଯେ ଯୋଉ ଯାହାକୁ ପୂଜା କରିବା, ସବୁ ଯାକ ପୂଜା ଭଗବାନଙ୍କ ପାଖରେ ପହଞ୍ଚେ। କିନ୍ତୁ ଭଗବାନ କହୁଛନ୍ତି, ସବୁ ପୂଜା ମୋ ପାଖରେ ପହଞ୍ଚିଲା ପରେ ମଧ୍ୟ ତମେ ଯଦି ନାଇଁ କୌଣସି ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ଶକ୍ତିକୁ ପୂଜା କରୁଛ, ତାହେଲେ ପୂଜା ସିନା ମୋ ପାଖରେ ପହଞ୍ଚିଲା, କିନ୍ତୁ ତୁମ ମନରେ ସେଇ ବିଶେଷ ବିଶେଷ ଶକ୍ତି ତୁମ ମନରେ ଥିଲା। ସେଥିପାଇଁ ଅନ୍ତିମ କାଳରେ ମୁଁ ଚାହିଁଲେ ମଧ୍ୟ ତୁମକୁ ମୋ ପାଖକୁ ଟାଣି ଆଣିପାରିବିନି। କାହିଁକି ନା ତୁମ ମନରେ ସେଇ ବ୍ୟକ୍ତିର ଛବି ଥିବ, ସେଇ ବ୍ୟକ୍ତିର ଶକ୍ତି ତୁମ ମୁଣ୍ଡରେ ଚାଲିଥିବ। ଆଉ ଅନ୍ତିମ ସମୟରେ ସେଇ ବ୍ୟକ୍ତିର ଶକ୍ତି ତୁମ ମୁଣ୍ଡରେ ଚାଲିଥିବା ଯୋଗୁଁ ତୁମ ପ୍ରାଣବିନ୍ଦୁ ସେଇ ବିଶେଷ ଶକ୍ତି କଥା ଭାବିକି ନାହିଁ ଛାଡ଼ିବ। ସେଥିପାଇଁ ବୋଲି ଅନ୍ତିମ କାଳରେ ମୁଁ ଯୋଉ ନିୟମ ବନେଇଛି ବିଧି ହିସାବରେ, ସେ ବିଧାନ ହିସାବରେ ତୁମେ ସେଇ ଶକ୍ତିକୁ ହିଁ ପ୍ରାପ୍ତ ହବ। ଆଉ ସେଇ ହିସାବରେ ଗୋଟେ ବିଶେଷ ଋଷି ଥିଲେ, ସେ ଋଷିଙ୍କ ନାଁ ମନେ ପଡୁନି। ସେ ଗୋଟେ ହରିଣର ପିଲାକୁ ଗୋଟେ ଜାଗାରୁ ବଞ୍ଚେଇଲେ, ଗୋଟେ ସିଂହ ପାଖରୁ। ତାପରେ ତାକୁ ପାଳିଲେ। ସେ ବହୁତ କ୍ୟୁଟ୍ ଥିଲା, ବହୁତ ସୁନ୍ଦର ଥିଲା। ତାର ଏତେ ଯତ୍ନ ନେଲେ ଯେ ନିଜର ସାଧନା ପୂଜା ବନ୍ଦ କରିକିନା ତାର ଏକା ଯତ୍ନ ନେବାରେ ଲାଗିଲେ ଏବଂ ଅନ୍ତିମ ସମୟରେ ତା କଥା ଭାବି ଭାବି ଦେହ ତ୍ୟାଗ କଲେ ଏବଂ ସେ ମଧ୍ୟ ଗୋଟେ ହରିଣ ହେଇକିନା ଜନ୍ମ ହେଲେ। ଯଦି ଏତେ ବଡ଼ ଋଷି ହରିଣ ହେଇକି ଜନ୍ମ ହେଲେ, ତାହେଲେ ଆମେମାନେ କୋଉ କ୍ଷେତ୍ରରେ ମୂଳି? ତେଣୁ ସେଇ ହିସାବରେ ଆମେ କହିପାରିବା ଯେ ଭଗବାନ ସିଧା କହିଦେଇଛନ୍ତି ଯେ ତୁମେ ଯାହାକୁ ପୂଜା କରିବ, ତୁମେ ତା ପାଖରେ ପହଞ୍ଚିବ, କିନ୍ତୁ ତୁମେ ଯଦି ମତେ ପୂଜା କରିବ, ତାହେଲେ ମୋ ପାଖରେ ପହଞ୍ଚିବ। ତା ପଛରେ ଲଜିକ ହିଁ ଏଇଟା ଯେ ଅନ୍ତିମ ସମୟରେ ଯଦି ଆମେ କୃଷ୍ଣଙ୍କ ପୂଜା କରୁଥିବା, କୃଷ୍ଣଙ୍କ ମାଇଣ୍ଡ ସେଟଟା ବା କୃଷ୍ଣଙ୍କର ଯୋଉ ରୂପ ଅଛି, ଆଇକନ୍ ଇମେଜ ଅଛି, ସେଟା ଆଖି ଆଗକୁ ବେଶୀ ଆସିବ। ଆଉ ଦରକାର ପଡ଼ିଲେ ଏମିତି ବି ହେଇପାରେ, ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ଦେଖା ବି ଦେଇପାରନ୍ତି। କାହିଁକିନା ଆମର ଅନ୍ତିମ ସମୟ ନା, ଆମେ ଥୋଡ଼ି ନା ଚାରିଆଡ଼େ ବୁଲେଇ ଚିଲେଇ ନା କହିବା ଯେ ଆମେ ଶ୍ରୀକୃଷ୍ଣଙ୍କୁ ଦେଖିଲେ ବୋଲି। ଆମେ ଦେଖିଲେ ବାସ୍ ସରିଲା, ଆମେ ତାଙ୍କ ପାଖକୁ ଗଲେ, ତାଙ୍କେ ଜାଣିଲେ, ଆମେ ଜାଣିଲେ, ଆଉ କେହି ଜାଣିଲେନି। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ବି ଆମେ ବହୁତ ଜଣ ଜାଣିନଥିବେ, ଆପଣମାନେ ଜାଣି ରଖନ୍ତୁ ଯେ ବହୁତ ବ୍ୟକ୍ତି ଏମିତି ବି ଆମ ସଂସାରରେ ଅଛନ୍ତି, ଆପଣଙ୍କ ଚାରିପାଖରେ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଭଗବାନଙ୍କ ବହୁତ ବଡ଼ ଭକ୍ତ ହେଇଥାନ୍ତି, ଆମକୁ ଜଣା ପଡ଼େନି। ଆଉ କାହିଁକି ନା ତାଙ୍କର ବେଶୀ ଫାଇନାନ୍ସିଆଲ ଷ୍ଟାଟସ୍ ନଥାଏ, ବହୁତ କିଛି ନଥାଏ, ତ ଆମେ ତାଙ୍କୁ ଜଜ୍ କରିଦେଉ ଯେ ହଁ, ଆଙ୍କର କ'ଣ ହେଇଥିବ, ଆଙ୍କୁ ଗୋଟେ ଭଗବାନ କେତେ ଭଲ ପାଉଥିବେ, ଆଙ୍କୁ ଭଗବାନ କେତେ ପ୍ରାୟୋରିଟି ଦେବେ, ଇଏ ଭଗବାନ ବିଷୟରେ କେତେ ଜାଣିଥିବେ। ମାତ୍ର ସେ ଭିତରୁ ଭଗବାନ ବହୁତ ଭଲ ପାଆନ୍ତି ଏବଂ ବହୁତ କ୍ଷମା ମାଗନ୍ତି ଯେ ବିଶେଷ କିଛି ନିଜ ଦେଶ ପାଇଁ, ନିଜ ପରିବାର ପାଇଁ କରିପାରିଲେନି ବୋଲି। କିନ୍ତୁ ବହୁତ ଡାଉନ୍ ଟୁ ଆର୍ଥ ଭିତରୁ ଥାଆନ୍ତି। ତ ଅନ୍ତିମ ସମୟରେ ସେମାନେ ଗଲା ସମୟରେ ଆକ୍ଚୁଆଲି ଭଗବାନ ଦର୍ଶନ କରିକିନା ଯାଆନ୍ତି। ବେଳେବେଳେ ଜଣା ପଡେନି ଆମକୁ, ମାତ୍ର ସେମାନେ ଆକ୍ଚୁଆଲି ଦର୍ଶନ କରନ୍ତି। ହେଲେ ଆମକୁ କେମିତି ଜାଣିବେ, ଆପଣ କେମିତି ଜାଣିବେ ଯେ କିଏ ବାସ୍ତବ ଦର୍ଶନ କରିକିନା ଯାଇଛନ୍ତି? ନା ବିଶେଷ ସାଧୁ ସନ୍ତ ମାନେ ଦର୍ଶନ କରିକି ଯିବାର ଜଣା ପଡିଯାଏ, ସାଧାରଣ ଗୃହସ୍ଥରେ ଜଣା ପଡେନି। କିନ୍ତୁ ସେ ଯାହା ବି ହଉ, ଆପଣ ଯୋଉଟା କହୁଛନ୍ତି ସେଟା ପରଫେକ୍ଟ ଜିନିଷ ଯେ ଗଲା ସମୟରେ ବ୍ୟକ୍ତି ଯାହାକୁ ଧ୍ୟାନ କରିବ ସେ ସେଇ ଲୋକକୁ ଯିବ। ସେଥିପାଇଁ ବୋଲି ଭଗବାନ କହିଲେ ଯେ ତୁମେ ଯାହାକୁ ପୂଜା କରିବ ସେଇ ବ୍ୟକ୍ତିକୁ ପ୍ରାପ୍ତ ହବ। ଏବେ ଆପଣ କୁହନ୍ତୁ, ଆପଣଙ୍କ ରିଏଲ କୋଶ୍ଚିନ୍ଟା କଣ ଥିଲା?
ହେଲେ ମୋର କୋଶ୍ଚିନ୍ ଟା ଯେ ଏବେ ଯୋଉ ସେ ଋଷି ଯୋଉ ହରିଣ ଜନ୍ମ ପାଇଲେ, ସିଏ ହେଲା ଜଡ ଭରତ। ଜଡ ଥିଲେ ରାଜା ଥିଲେ।
ହଁ, ସେ ନାଁଟା ମୋର ମନେ ପଡୁନଥିଲା, ଠିକ କହିଲେ ଆଜ୍ଞା।
ତାଙ୍କ ଜଡ ଭରତ ଆଉଥରେ ଜନ୍ମ ହେଲେ ସେ ଋଷିଟା। କୋଶ୍ଚିନ୍ ମୋର କଣ ଯେ ଜଡ ଭରତ କୋଶ୍ଚିନ୍ କଣ ଯେ ଆମର ଯୋଉ ଶ୍ରୀଲା ପ୍ରଭୁପାଦ ଯୋଉ ବହି ଲେଖିଛନ୍ତି, ସେ କହିଲା ବିଷ୍ଣୁକୁ ପୂଜା କରନ୍ତୁ, ଆଉ ବାକି ସବୁ ଯୋଉ ଗଡ ଅଛନ୍ତି ତାଙ୍କୁ ମାନେ ସବୁ ଡେମି ଗଡ୍ସ, ମାନେ ତାଙ୍କେ ଦେବୀ ଦେବତା, ତାଙ୍କୁ ମାନେ ଗଡ ନାହାନ୍ତି। ବୋଲେ ଏମିତି ତ କହୁନାହାନ୍ତି ତାଙ୍କେ ବିଷ୍ଣୁ ସହିତ ସମାନ କରିବାର ଅଛି, ବଟ ବିଷ୍ଣୁ ସର୍ବଶ୍ରେଷ୍ଠ, ବାକି ସବୁ ଜାଗା ଡେମି ଗଡ ଯାକ। ଯେମିତି ଆମେ ହନୁମାନ ପୂଜା କରିବା, ଆମେ ହନୁମାନ ଲୋକକୁ ଯିବା, ଗଣେଶ ଲୋକକୁ ଯିବା, ଅଲଗା ଅଲଗା ଲୋକକୁ ଯିବା। ବଟ ଆମର ଯେତେବେଳେ ପୁଣ୍ୟ କ୍ଷୀଣ ହେଇଯିବ, ଆମେ ଇନ୍ଦ୍ର ହେଇକି ଜନ୍ମ ହେବା କି ବ୍ରହ୍ମା ହେଇକି ଜନ୍ମ ହେବା। ପୁଣ୍ୟ କ୍ଷୀଣ ହେଲେ ଆମେ ପୁଣି ମୃତ୍ୟୁ ଲୋକକୁ ଜନ୍ମ ହେଇକି ଆଉଥରେ ପ୍ରକଟ ହେଇଯିବା। ମେ ବି 1000 ଇୟର୍ସ ଲାଗିବ, ଚତୁର୍ୟୁଗ ଲାଗିବ କି ବ୍ରହ୍ମାଣ୍ଡ ସରିଲା ପରେ। ବଟ ଯଦି ଆମେ ବିଷ୍ଣୁର ପୂଜା କରିବା, ଆମେ ବୈକୁଣ୍ଠ ଯିବା, ପୁଣି ରିଟର୍ନ ଆସିବାନି ମୃତ୍ୟୁ ଲୋକକୁ। ତ one and only creator Vishnu, ଆଉ ତାଙ୍କର ହିଁ ପୂଜା କରିବାର ଏଇଟା ଶ୍ରୀଲା ପ୍ରଭୁପାଦ କହିଛନ୍ତି। ହେଲେ ରଙ୍ଗ ଡାଇରେକ୍ସନ ଅଛି ନା ରାଇଟ ଡାଇରେକ୍ସନ ତାଙ୍କର ୱାର୍ଡିଂ ଯାକ, ସେଟା ଜାଣିବାର କଥା।
ମୁଁ ଏଠି କହିବି ଯେ ସେ ଯୋଉ ରାଇଟିଂରେ ଆକ୍ଚୁଆଲି ମୁଁ କହିବି ଯେ ମାନେ ମୁଁ ଟିକେ ଏକ୍ସପ୍ଲେନ୍ କରିଦେଉଛି ଆପଣଙ୍କୁ। ଆକ୍ଚୁଆଲି ଟୋଟାଲି ମୁଁ ଏଗ୍ରି ଅଛି ଯେ ତାଙ୍କେ ଯାହା କହିଛନ୍ତି ସମ୍ପୂର୍ଣ୍ଣ ସତ କଥା ହିଁ କହିଛନ୍ତି। ଆଉ କିଛି ଦିନ ପୂର୍ବରୁ ଆମେ ଯାହା ଭଗବତ ଗୀତା ଆଲୋଚନା କରିଥିଲେ, ତାହିଁରୁ ବି ଏହା ନିଷ୍କର୍ଷ ବାହାରିଥିଲା। ଆଉ ଏହା ମଧ୍ୟ ସତ୍ୟ ଯେ ସେ ଯାହା କହିଛନ୍ତି ପରଫେକ୍ଟ। ଆଉ ତା ବିଷୟରେ ଆମେ ଆଲୋଚନା ବି କରିଥିଲେ ଯେ ଭଗବାନଙ୍କୁ ପୂଜା କରୁଛେ, ତାହେଲେ ଭଗବାନଙ୍କ ପାଖରେ ପହଞ୍ଚିବା। ନୋ ଡାଉଟ, ଭଗବାନ ଶ୍ରୀକୃଷ୍ଣ ବି ଗୀତାରେ ନିଜେ କହିଛନ୍ତି ଯେ ସେ ଶ୍ଲୋକଟା ହେଲା କଣ, ମୁଁ ଆପଣଙ୍କୁ ଥରେ କହିଥିଲି ମଧ୍ୟ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ମାନେ ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ମାନେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ମାନେ ନ ତଦ୍ଭାସୟତେ ସୂର୍ଯ୍ୟ, ଯୋଉଠି ସୂର୍ଯ୍ୟଙ୍କର ଆଭାସ ନାହିଁ, ନ ପାବକ ନ ଶଶାଙ୍କ ନ ପାବକଃ, ଶଶାଙ୍କ ମାନେ ଚନ୍ଦ୍ର, ଚନ୍ଦ୍ରଙ୍କ ଶୀତଳତା ନାହିଁ, ପାବକ ମାନେ ଅଗ୍ନି, ଅଗ୍ନିଙ୍କର ପ୍ରଜ୍ୱଳିତ ନାହିଁ, ଏମାନଙ୍କର ଆବଶ୍ୟକତା ବି ପଡେ ନାହିଁ। ଯଦଗତ୍ୱା ନ ନିବର୍ତ୍ତନ୍ତେ, ଯାହାର ଯୋଉ ଜାଗାକୁ ଗଲେ, ଗତ୍ୱା ନ ନିବର୍ତ୍ତନ୍ତେ, ଫେରିବାର ରାସ୍ତା ନାହିଁ, ତଦ୍ଧାମ ପରମଂ ମମ, ମାନେ ସେଇ ଧାମ ଯାହାକି ପରମ ଧାମ ବୋଲି ବୋଲାଏ, ସେ ଧାମ ହେଲା ମୋ ଧାମ। ତେଣୁ ମତେ ପୂଜା କଲେ ତୁମେ ମୋ ଧାମକୁ ଆସିବ, ଆଉ ମୋ ଧାମକୁ ଆସିଲେ ତୁମକୁ କର୍ମବନ୍ଧନ ମୁକ୍ତ କରିଦେବି। ତୁମେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ବୋଲି ଯୋଉ ଶଙ୍କରାଚାର୍ଯ୍ୟ କହିଲେ, କାହିଁକିନା ଶଙ୍କରାଚାର୍ଯ୍ୟ ଦେଖିଲେ ଯେ ଆମେ ବହୁତ ବ୍ୟକ୍ତି କର୍ମକାଣ୍ଡ ବେଦ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଯାହାକି ଧାର୍ମିକ ଜିନିଷ, କିନ୍ତୁ ଆକୁ ବାରମ୍ବାର କଲେ ପୁଣ୍ୟ ମିଳିବ ସିନା, କିନ୍ତୁ ଆମେ ପୁଣି ସେ ଜନ୍ମ ନେବା। ସେଥିପାଇଁ ବୋଲି ସେ ବାରମ୍ବାର ସମସ୍ତଙ୍କୁ ଗଲା ସମୟରେ କହିକିନା ଗଲେ ଯେ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ମୂଢ଼ ମତେ। କାହିଁକିନା ଯଦି ଆମେ ଗୋବିନ୍ଦଙ୍କ ପୂଜା କଣ କରିବା, ତାଙ୍କ ଶରଣକୁ ନ ଯିବା, ତାହେଲେ ଆମେ କଣ କରିବା ନା ଆମେ ବାରମ୍ବାର ଜନ୍ମ ହବା, ଆମେ ତାଙ୍କର ଭକ୍ତ କି ଜନ୍ମ ହବା, ମାତ୍ର ନାହିଁ କି କର୍ମବନ୍ଧନରେ ପଡ଼ି ଜନ୍ମ ହବା। ବୈକୁଣ୍ଠରୁ ଆଦେଶ ମିଳିବ, ଆପଣ ଗୋଟେ ବିଶେଷ ଗୁରୁ ହେଇକିନା ଆସିବେ, ସେଇଟା ଅଲଗା, ଆଉ କର୍ମ ବନ୍ଧନରେ ପଡ଼ିକିନା ଜନ୍ମ ହବା ସେଇଟା ଅଲଗା। ତ ଶୁକଦେବ ସ୍ୱାମୀଜୀ ତ ଥିଲେ, ସେ ବୈକୁଣ୍ଠରୁ ଆସିଲା ଭଳିଆ ହେଇଥିଲା। ବ୍ୟାସଦେବ ଜୀ ବୈକୁଣ୍ଠରୁ ଆସିଥିଲେ, ଶଙ୍କରାଚାର୍ଯ୍ୟ ବୈକୁଣ୍ଠରୁ ଆସିଥିଲେ, କିନ୍ତୁ ସାଧାରଣ ମଣିଷଟିଏ ବୈକୁଣ୍ଠରୁ ଆସିନଥିଲେ, ସେ କର୍ମବନ୍ଧନରେ ପଡ଼ିକି ଆସିଛନ୍ତି। ତ ଏଇଟା ଡିଫରେନ୍ସ। ତ ହନୁମାନ ହେଲେ ଶିବଙ୍କ ଅବତାର, ସିଏ ବି ଭଗବାନଙ୍କ ଶ୍ରେଷ୍ଠ ଭକ୍ତ, ସୁଦାମା ବି ଶ୍ରେଷ୍ଠ ଭକ୍ତ, କିନ୍ତୁ ସୁଦାମା କର୍ମବନ୍ଧନରେ ପଡ଼ି ଜନ୍ମ ହୋଇଥିଲେ। ତ ସୁଦାମା ହନୁମାନ ମଧ୍ୟରେ ଏଇଟା ହେଲା ଡିଫରେନ୍ସ, ଆମକୁ ବୁଝିବାକୁ ପଡ଼ିବ। ତେଣୁ ସୁଦାମା ବୈକୁଣ୍ଠକୁ ଗଲେ, ଏବେ ସୁଦାମା କେବେ ଆଉ ଆସିବେନି, ଚାନ୍ସ ହିଁ ନାହିଁ। କିନ୍ତୁ ଯଦି ସୁଦାମା ଆସିଲେ ତାହେଲେ ବୈକୁଣ୍ଠର ଆଦେଶରେ ଆସିବେ। ଯେମିତିକି ଫର ଆନ୍ ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହୁଛି, ଯୋଉ ଅଚ୍ୟୁତାନନ୍ଦ ଦାସ ଥିଲେ ପଞ୍ଚସଖା ମଧ୍ୟରେ, ସେ ଅଚ୍ୟୁତାନନ୍ଦ ଦାସ କୁହାଯାଏ, ସେ ପଞ୍ଚସଖାରେ ଯିଏ ଥିଲେ ସିଏ ଥିଲେ ସୁଦାମା। ସେ ପୂର୍ବଜନ୍ମରେ ସୁଦାମା ଥିଲେ, ଆଉ ସେ ଭଗବାନଙ୍କର ଆଦେଶରେ ପୁଣି ଆଉଥରେ ଅଚ୍ୟୁତାନନ୍ଦ ହେଇକିନା ଭଗବାନଙ୍କର ସଖା ରୂପରେ ଜନ୍ମ ହେଲେ। ଏବଂ ତା ଭିତରେ ବହୁତ ବଡ଼ ଷ୍ଟୋରି ଅଛି, ମୁଁ କେବେ ଆପଣଙ୍କୁ କହିବି। ତେଣୁ ଭଗବାନଙ୍କର ଆଦେଶରେ ଆସିବାଟା ଗୋଟେ ଅଲଗା, ଆଉ ଭଗବାନଙ୍କର ମାନେ କର୍ମବନ୍ଧନରେ ପଡ଼ିକିନା ଆସିବାଟା ଅଲଗା। ତ ସେ ଯାହା କହି ପ୍ରଭୁପାଦ ଯାହା କହିଛନ୍ତି ସେ ପରଫେକ୍ଟ କଥା କହିଛନ୍ତି, କିନ୍ତୁ ତାର ଗୋଟେ କିନ୍ତୁ ମୁଁ କଣ ଲଗେଇବି ନା, ସିଏ କହିଲେ ମୁଁ ବିଷ୍ଣୁଙ୍କୁ ହିଁ ପୂଜା କରିବା ଉଚିତ। ଏବେ କୋଶ୍ଚିନ୍ ଆସିବ ଯେ ବିଷ୍ଣୁ କିଏ? ଏବେ ତାକୁ ଯଦି ମୁଁ ଏକ୍ସପ୍ଲେନ କରିବି ତାହେଲେ ଶିବ ଆସିବେ, କାଳୀ ଗ୍ୟାରେଣ୍ଟେଡ ଆସିବେ, ଫିଟିବାର ନାହିଁ, ଦଶ ମହାବିଦ୍ୟା ଗ୍ୟାରେଣ୍ଟେଡ ଆସିବେ ତା ଭିତରେ।
ତେଣୁ କେବେ ଏକ୍ସପ୍ଲେନ୍ କରିଦେବି, ଏବେ କରିପାରୁନି, ସମୟ କାଢ଼ି କହିବି। ମାତ୍ର ମୁଁ ଖାଲି ଏତିକି ଏକ୍ସପ୍ଲେନ୍ କରିଦେଉଛି ଜାଣିବା ପାଇଁ ଯେ ଭଗବାନ ବିଷ୍ଣୁ ତାଙ୍କର ବିଶେଷ ଅବତାରରେ ସେ କାହିଁକି ଦୁର୍ଗାଙ୍କୁ ପୂଜା କଲେ। ଭଗବାନ ବିଷ୍ଣୁ ସେଇ ବିଷ୍ଣୁ ଅବତାରରେ, କୌଣସି ରାମକୃଷ୍ଣ ଅବତାରକୁ ମୁଁ ଯାଉନାହିଁ, ସେମିତି ବିଷ୍ଣୁ ରୂପରେ ଏକା ବିଷ୍ଣୁ ପୁରାଣରେ ଲେଖା ହେଇଛି, ଶିବ ପୁରାଣ ଲେଖା ହେଇଛି, ସେଇ ବିଷ୍ଣୁ ରୂପରେ ଏକା, ଚତୁର୍ଭୁଜ ନାରାୟଣ ରୂପରେ ଏକା ସେ ନିଜେ ଆସିକିନା ବଦ୍ରିନାଥରେ ଭଗବାନ ଶିବଙ୍କର ଜପ କରିଥିଲେ, ଧ୍ୟାନ କରିଥିଲେ, ପୂଜା କରିଥିଲେ। ଆଉ ତାଙ୍କର ପ୍ରବଳ ତପସ୍ୟା ଦେଖିକିନା ମା ପାର୍ବତୀ କାନ୍ଦି ପକାଇଲେ ଯେ ଏତେ ବଡ଼ ଥଣ୍ଡାରେ ଭଗବାନ ବିଷ୍ଣୁ ଏମିତି ତପସ୍ୟା କାହିଁ କରୁଛନ୍ତି। ମାନେ ସେ ଭୁଲିଗଲେ ଯେ ସେ ତାଙ୍କର ଭଉଣୀ ଆଉ ସେ ହେଲେ ଭଗବାନ। ମାନେ ଭାବନ୍ତୁ, ସେ ଯାଇକିନା ସେ ଜାଗାରେ ମହାଲକ୍ଷ୍ମୀଙ୍କୁ କହିଲେ, ମହାଲକ୍ଷ୍ମୀ ସେ ଯାଇକିନା ବଟବୃକ୍ଷ ହେଲେ। ଏବେ ମଧ୍ୟ ସେ ବଟବୃକ୍ଷ ଅଛି ବଦ୍ରିନାଥରେ। ଏଇ ଲୀଳାରୁ ଆମେ କ'ଣ ବୁଝୁଛେ? ଆଉ ଗୋଟେ ଏକ୍ଜାମ୍ପଲ, ଆଉ ଗୋଟେ ଏଭିଡେନ୍ସ ଦେବି। ବିଶ୍ୱରୂପ ଦର୍ଶନ ଯୋଗରେ ଅର୍ଜୁନ ନିଜେ ନିଜ ପାଟିରେ ଉଚ୍ଚାରଣ କରୁଛନ୍ତି ଯେ ହେ ମହାକାଳ, ହେ ମହାବିଷ୍ଣୁ, ହେ ଯୋଗେଶ୍ୱର ଶ୍ରୀକୃଷ୍ଣ, ଆପଣଙ୍କ ଭିତରେ ମୁଁ ଭଗବାନ ଶିବଙ୍କୁ ଦେଖୁଛି, ଆପଣଙ୍କ ଭିତରେ ମୁଁ ରୌଦ୍ର କାଳୀଙ୍କୁ ଦେଖୁଛି। ତେଣୁ ଏ ଶ୍ଲୋକରେ ମଧ୍ୟ କ୍ଲିୟର ହେଇଯାଉଛି ଯେ କାଳୀ କିଏ, ଶିବ କିଏ, ବିଷ୍ଣୁ କିଏ। ସେଥିପାଇଁ ବୋଲି ମୁଁ ବାର ବାର ସମସ୍ତଙ୍କୁ କୁହେ ଯେ ଭଗବାନଙ୍କର ବିଶେଷ ଯୋଉ ରୂପ ଯାକ ଅଛି, ସେ ରୂପମାନଙ୍କ ମଧ୍ୟରୁ ଯଦି ଆମେ ସୁପ୍ରିମ ଲର୍ଡ ବୋଲି କାହାକୁ କହିବା, ସୁପ୍ରିମ ଲର୍ଡ ମାନେ ଯାହା ଉପରେ ଆଉ କେହି ନାହାନ୍ତି, ତାହେଲେ ଭଗବାନଙ୍କର ତିନିଟା ବିଶେଷ ରୂପ ବାହାରିବ। ବିଶେଷ ରୂପ ଆପଣ କାଟି କାଟି ସେ ରୂପକୁ ଆଉ କାଟି ପାରିବେ ନାହିଁ। ସେଇଟା ହେଲା ଆପଣଙ୍କର ଦଶ ମହାବିଦ୍ୟା ମଧ୍ୟରେ ମଧ୍ୟ ଶ୍ରେଷ୍ଠ। 10ଟା ଯେତେ ମହାବିଦ୍ୟା ଅଛି ଆପଣଙ୍କର, ମାନେ ମାତଙ୍ଗୀ, ଭୁବନେଶ୍ୱରୀ, ତ୍ରିପୁର ସୁନ୍ଦରୀ, ଆପଣଙ୍କର ଭୈରବୀ, ବଗଳାମୁଖୀ, ଉଗ୍ରତାରା, କମଳାତ୍ମିକା, ଦକ୍ଷିଣକାଳୀ, ଏ 10ଟା ମହାବିଦ୍ୟାରେ ମଧ୍ୟ ସବୁଠୁ ଅଧିକ ପ୍ରଭାବଶାଳୀ। ମାନେ ବାକି ମହାବିଦ୍ୟା ମଧ୍ୟ ତାଙ୍କର କଥା ମାନନ୍ତି, ତାଙ୍କେ ଯାହା କହିବେ ସେଇଟା ହିଁ ଫୁଲ୍ ଆଣ୍ଡ ଫାଇନାଲ, ତାକୁ କିଏ କାଟି ପାରିବେନି ମହାବିଦ୍ୟା ମାନେ। ଯଦି ସବୁ ମହାବିଦ୍ୟା ବି ଗୋଟେ ଏକା ମା ପାର୍ବତୀଙ୍କ ରୂପ, କିନ୍ତୁ ଫିର ବି ବିଶେଷ ରୂପ ଯାହାକୁ କିଏ ବି କାଟି ପାରନ୍ତିନି, ସିଏ ହେଲେ କାଳୀ। ଏବଂ କାଳୀଙ୍କ ମଧ୍ୟରେ ମଧ୍ୟ 10ଟା କି 8ଟା କାଳୀ ଅଛନ୍ତି। ଆଉ ସେ କାଳୀମାନଙ୍କ ମଧ୍ୟରେ ଗୁହ୍ୟ କାଳୀ, ଶ୍ମଶାନ କାଳୀ, ରୁଦ୍ର କଳା ରୁଦ୍ରମଣି, ଯେଉଁ ଦଣ୍ଡକାଳୀ ଏବେ ଆସୁଛନ୍ତି, ଏ ସମୟରେ ଦଣ୍ଡକାଳୀ ଆସିବେ, କଳା ରୁଦ୍ରମଣି। କଳା ରୁଦ୍ରମଣି ହେଲେ ପ୍ରତ୍ୟକ୍ଷ, ଆପଣ ଯାହା କହିବେ ସେ ଟୋଟାଲି ଶୁଣୁଛନ୍ତି। ଆଉ କଳା ରୁଦ୍ରମଣି ଯାହାକୁ ଆମେ କହୁଛେ, ସିଏ ହେଲେ ଯୋଉ ବୃନ୍ଦାବନ ଚନ୍ଦ୍ର ଅଛନ୍ତି ଭଗବାନ କଳାକୃଷ୍ଣ, ଯୋଉ କାଳିୟ ନାଗ ଉପରେ ନାଚିଥିଲେ, ଯୋଉ କାଳିୟ ଗୋଟେ ବିଶେଷ ଆପଣଙ୍କୁ ସିକ୍ରେଟ ଜିନିଷ କହୁଛି, କ୍ଷମା କରିବେ, ସମୟ କମ ଥିବା ଯୋଗୁଁ ମୁଁ ଆପଣ ଡାଇରେକ୍ଟ ଏଭିଡେନ୍ସ ଯାକ କାଢିକି ଦେଇପାରୁନି, ମୋର ବହି ମନେ ପଡୁନି, ତନ୍ତ୍ର ବହି ଯାକ। କିନ୍ତୁ ତନ୍ତ୍ର ବହି ଯାକରେ କ୍ଲିୟର କଟ୍ ଲେଖା ହେଇଛି, ଯୋଉ ବୃନ୍ଦାବନ ଚନ୍ଦ୍ର ଦେଖିବାକୁ ପୁରା କଳା କଳା କିଟିକିଟି, ଭଗବାନ ଶ୍ୟାମଳ ରଙ୍ଗର ଥିଲେ, ମାନେ ବ୍ଲୁ ରଙ୍ଗର, ବ୍ଲୁ କଲରର, କିନ୍ତୁ କାଳିୟ ନାଗ ଉପରେ ନାଚିଲା ସମୟରେ ତାଙ୍କୁ ପୁରା କଳା ହେଇଯାଇଥିଲେ। ମାନେ ବୃନ୍ଦାବନ ଚନ୍ଦ୍ର ମାନେ ବହୁତ ରାଗି ଯାଇଥିଲେ, ବହୁତ ରାଗି, ମାନେ ଶ୍ରୀକୃଷ୍ଣଙ୍କୁ ସେ ସମୟରେ ତାଠୁ ବଡ ରାଗି ରୂପରେ କିଏ କେବେ ଦେଖିନଥିବେ। ମାନେ ଗର୍ବ ଅହଙ୍କାର ଭାଙ୍ଗିବା ପାଇଁ, କାଳିୟ ନାଗର ସେ ବିଷକୁ ଭାଙ୍ଗିବା ପାଇଁ ପୁରା ବୃନ୍ଦାବନ ଚନ୍ଦ୍ର ପୁରା ରାଗି କ୍ରୋଧରେ ଥିଲେ। ତ ସେଇ ଯୋଉ ରୂପଟା ଆପଣ ଦେଖୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର କାଳିୟ ଦଳନ, ସେଇ ରୂପର ଯଦି ଆପଣ ଫିମେଲ ଭର୍ସନ ଆଣିବେ, ଲେଡିଜ ଭର୍ସନ ଆଣିବେ, ତାହେଲେ ସିଏ ହେଲା କଳା ରୁଦ୍ରମଣି ଦଣ୍ଡକାଳୀ, କଳା ରୁଦ୍ରମଣି। ସେଥିପାଇଁ କଳା ଆପଣ ଦେଖନ୍ତୁ ଦଣ୍ଡକାଳୀରେ ଦଣ୍ଡକାଳୀ ନାଚ ହୁଏ। ଦଣ୍ଡକାଳୀ ନାଚ କାହିଁକି ହୁଏ, ତା ପଛରେ ବିଶେଷ କାରଣ ଅଛି ଗଞ୍ଜାମରେ, କାରଣ ସିଏ ହେଲେ ବୃନ୍ଦାବନ ଚନ୍ଦ୍ର କାଳୀ। ସେଥିପାଇଁ କଳି ଯୁଗରେ ଶାସ୍ତ୍ର କହିଲା, ଶଙ୍କରାଚାର୍ଯ୍ୟ ସ୍ୱୟଂ ନିଜେ କହିଛନ୍ତି ଯେ ଭଜନ କର କାଳୀକୃଷ୍ଣ, କାଳୀକୃଷ୍ଣ ହିଁ ଭଜନ କର, କାରଣ କାଳୀକୃଷ୍ଣ ହିଁ କଳିଯୁଗରେ ଉଦ୍ଧାର କରିପାରିବେ, ଆଉ କେହି ମୋକ୍ଷ ଦେଇପାରିବେନି। କାହିଁକି ନା ବାକି ଯେଉଁମାନେ ମୋକ୍ଷ ଦେଇପାରିବେ ସେମାନଙ୍କର ସାଧନା ଆମେ କରିପାରିବା ନାହିଁ, ଚାନ୍ସ ହିଁ ନାହିଁ। ଆଉ ଲୋକମାନେ ବେକାର ବେକାର କୌଣସି ସ୍ଥାନରେ ନିଜର ସମୟ ସାମର୍ଥ୍ୟକୁ ନଷ୍ଟ ନ କରନ୍ତୁ ବୋଲି ପ୍ରଭୁପାଦ ଡାଇରେକ୍ଟ କହିଦେଲେ ବିଷ୍ଣୁ ବୋଲି, କାହିଁକିନା ବିଷ୍ଣୁ ଇଜିଲି ମୋକ୍ଷ ଦେଇଦେବେ, ସେଥିପାଇଁ ବୋଲି। ସେଥିପାଇଁ ଏଠି ବିଷ୍ଣୁଙ୍କର ଅର୍ଥରେ କାଳୀ ଆସୁଛନ୍ତି ଏବଂ ଶିବ ବି ଆସୁଛନ୍ତି, ବିଶେଷ ଶକ୍ତି ଯାକ ଆସୁଛନ୍ତି। କିନ୍ତୁ ତାକୁ ପ୍ରଭୁପାଦଙ୍କର ବିଶେଷ ଶିଷ୍ୟମାନେ ଯୋଉ ଟ୍ରାନ୍ସଲେଟ୍ କଲେ ବହି ଯାକରେ, ସେମାନେ ଭଲ ଭାବରେ କଲେନି। ସେଥିପାଇଁ ଆଜି ମଧ୍ୟ ଆପଣ ଇସ୍କନରେ ଦେଖିବେ, ଭୁବନେଶ୍ୱର ଯାଆନ୍ତୁ କି ମାୟାପୁର ଯାଆନ୍ତୁ, ବାଙ୍ଗାଲୋର ଯାଆନ୍ତୁ, ଗୁରୁ ଗୁରୁ ମଧ୍ୟରେ ମାଡ଼ଗୋଳ ଚାଲିଛି। ଗୁରୁ ମାନେ ପ୍ରଭୁପାଦଙ୍କ ପରେ ପ୍ରଭୁପାଦ ନିଜେ ମଧ୍ୟ କୌଣସି ବହିରେ କହିନାହାନ୍ତି ଯେ ମୋ ପରେ ଇଏ ଗୁରୁ ହବ। କାହିଁକି କହିନାହାନ୍ତି? ତ କାହିଁକିନା ସେ ମଧ୍ୟ ଜାଣିଥିଲେ ଯେ ତାଙ୍କର ପରଫେକ୍ଟ ଜିନିଷକୁ ପରଫେକ୍ଟ ୱେରେ କିଏ ରିପ୍ରେଜେଣ୍ଟ କରୁନାହାନ୍ତି। ତାର ବିଶେଷ କାରଣ ଅଛି। ମୁଁ ସେ ବିଷୟରେ କହିଲେ ହୁଏତ କଥା ଆଗକୁ ଲମ୍ବିବ, ମୁଁ କହିବି ମଧ୍ୟ ସେଇ ବିଷୟରେ, କାରଣ ମୁଁ ଭଲକି ଷ୍ଟଡି କରିଛି। ମୁଁ ଏବେ କହିବିନି ତ ଆଉ କେବେ କହିବି? ଆଉ ଏ ବିଷୟରେ କହିବେ ମୁଁ ବିଲକୁଲ ଡରେନି, କାହିଁକିନା ମୁଁ ଷ୍ଟଡି କରିଛି, ମୁଁ ପ୍ରମାଣ ଦେଖେଇ ପାରିବି। ଟାଇମ୍ ଲାଗିପାରେ, ବଟ୍ ପ୍ରମାଣ ଦେଖେଇଦେବି। ସେ ଯାହା ବି ହଉ, ପ୍ରଭୁପାଦ ଯାହା କହିଛନ୍ତି ଟୋଟାଲି ଏଗ୍ରି। କିନ୍ତୁ ଆମକୁ ଏଠି ବୁଝିବାକୁ ପଡ଼ିବ ଯେ ବିଷ୍ଣୁ କିଏ। ବିଷ୍ଣୁ ମାନେ ସେଠି ଏହା ନୁହଁ ଯେ ଶିବ ଦେବତା ହେଇଗଲେ ଶିବ ଭଗବାନ ନୁହଁ, କାଳୀ ଦେବତା ହେଲେ କାଳୀ ଦେବ ଭଗବାନ ନୁହଁ, ସେଟା ଭୁଲ କଥା। ଯାହାକି ଇସ୍କନ ଏମିତି ଅର୍ଥ କାଢେ, କିନ୍ତୁ ଆମକୁ ଏମିତି ଅର୍ଥ କାଢିବାର ନାହିଁ।
ଆମକୁ ସେ ଜିନିଷରେ ବଞ୍ଚିବାର ଅଛି, କାହିଁକିନା ଭଗବାନ ବିଷ୍ଣୁଙ୍କୁ ପାଇବା ପାଇଁ ହେଲେ ଆମକୁ ଶିବଙ୍କ ଶରଣାଗତ ହେବାକୁ ପଡିବ, କାହିଁକିନା ସେ ହିଁ ରାସ୍ତା ଦେଖେଇବେ। ଆଉ ଯୋଉମାନେ ଶାକ୍ତ ସମ୍ପ୍ରଦାୟର ଅଛନ୍ତି ଷ୍ଟାର୍ଟିଂରୁ, ସେମାନେ ବିଶେଷ ରୂପରେ ଯଦି ଶକ୍ତିକୁ ପୂଜା କରୁଛନ୍ତି, ତାହେଲେ ସେମାନେ ମଧ୍ୟ ମୋକ୍ଷ ପାଇପାରିବେ। କିନ୍ତୁ କଳିଯୁଗର ଏତେ ବିଶେଷ ସମୟ ମଧ୍ୟରେ ଆପଣ ଶିବଙ୍କୁ ଆଉ କାଳୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କୁ ବିଶେଷ କେତେଟା କ୍ରିୟା କରିବାକୁ ପଡ଼ିବ। ଆଉ ସେ କ୍ରିୟା ଯାକ ବିନା ତନ୍ତ୍ରରେ ସମ୍ଭବ ନୁହଁ। ଆଉ ସେ ତନ୍ତ୍ରର ବିଶେଷ କ୍ରିୟା ଯାକ ପାଇଁ ବିଶେଷ ସମୟ ଦରକାର, ବିଶେଷ ସ୍ଥାନ ଦରକାର। ଯେମିତିକି କାଳୀ ଆଉ ଶିବଙ୍କର ବିଶେଷ ପୂଜା, ବିଶେଷ ସ୍ଥାନ କରିକିନା ତାଙ୍କୁ ଯଦି ଆପଣ ଇମ୍ପ୍ରେସ କରିବାକୁ ଚାହୁଁଛନ୍ତି, ଏ ଛୋଟ ମୋଟ ଅଭିଷେକରୁ ହବନି ଆଜ୍ଞା, ଚାନ୍ସ ହିଁ ନାହିଁ। ଆପଣ ଯଦି କାଳୀ ଆଉ ଶିବଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବିଶେଷ ତନ୍ତ୍ର କରିବାକୁ ପଡ଼ିବ, ବିଶେଷ ମନ୍ତ୍ର, ବିଶେଷ ଯୋଗ ସାଧନା, ବିଶେଷ ତପସ୍ୟା କରିବାକୁ ପଡ଼ିବ, ବିଶେଷ ଗୁଣକୀର୍ତ୍ତନ ତାଙ୍କର କରିବାକୁ ପଡ଼ିବ। ଆଉ ସେଇଟା କରିବା ପାଇଁ ତାଙ୍କୁ ବିଶେଷ ସ୍ଥାନକୁ ଯିବାକୁ ପଡ଼ିବ, ଯେମିତିକି ଶ୍ମଶାନ, ପର୍ବତ ଜାଗା, ବିଶେଷ ତାଙ୍କର ଶକ୍ତି ସ୍ଥାନ, ଶକ୍ତି ପୀଠକୁ ଯିବାକୁ ପଡ଼ିବ। ଆଉ ସମସ୍ତଙ୍କ ପରେ ଏଇଟା ସମ୍ଭବ ନୁହଁ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ନିଜେ ହିଁ କହିସାରିଛନ୍ତି ଯେ କଳିଯୁଗରେ ଯଦି କିଏ ନିଜ ହାତକୁ ପୁରା ବିସ୍ତାର ଉପରେ ଖୋଲିକି ବସିଛନ୍ତି ଯେ କୁଆଡ଼େ ଯିବା ଦରକାର ନାହିଁ, ତୁମେ ମୋ ପାଖକୁ ଆସ, ମୁଁ ତମକୁ ସବୁ ଦେଇଦେବି, ସିଏ ହେଲେ ଜଗତନାଥ ଜଗନ୍ନାଥ। ଅଲରେଡି 24x7 ଖୋଲା ଅଫର, ମାନେ 100% ଡିସକାଉଣ୍ଟ ଯୋଉ ସପିଂ ମହଲରେ ଚାଲେ, ସେମିତି ଭଗବାନ ଜଗନ୍ନାଥ 100% ଡିସକାଉଣ୍ଟରେ ବସିଛନ୍ତି ଯେ ଆସ ଭକ୍ତ, ମୋ କୋଳରେ ମିଶିଯାଅ। ନୋ କଣ୍ଡିସନ। ଭଗବାନ ଜଗନ୍ନାଥଙ୍କ ପାଖରେ କିଛି କଣ୍ଡିସନ ନାହିଁ। ଖାଲି ଗୋଟେ କଥା ଯେ ମୋ ପାଖକୁ ଯଦି ଆସିଲ, ତାହେଲେ ଦୟାକରି ମୋର ଗୀତା ଟିକେ ପଢ। ଆଉ ମୋ ପଢିକିନା ତ ମୁଁ କହିବା ଅର୍ଥ ସାର୍ ଯେ ଭଗବାନ ଜଗନ୍ନାଥ ସ୍ୱୟଂ ନିଜେ ହାତ ଫୈଲାଇ, ହାତ ବିସ୍ତାର କରି କହୁଛନ୍ତି ତାଙ୍କୁ, ମାନେ ଖୋଲା ଅଫର, ସେ ନିଜେ ମାନେ କିଛି କଣ୍ଡିସନ ରଖିନାହାନ୍ତି। ନିଜେ ଆପଣ ଯିବେ, ଭଗବାନ ଜଗନ୍ନାଥଙ୍କର ଶରଣ ନେଇଯିବେ ଆଉ ଆପଣ ସମ୍ପୂର୍ଣ୍ଣ ଭାବେ ମୋକ୍ଷ ମିଳିଯାଇପାରିବ। ସେଥିପାଇଁ ବୋଲି ସେଇ ଦୃଷ୍ଟିକୋଣରୁ ପ୍ରଭୁପାଦ କହିଲେ ବିଷ୍ଣୁ ବୋଲି। କାହିଁକିନା ଦେଖନ୍ତୁ, ଭଗବାନ ଜଗନ୍ନାଥ ପାଖରେ ଗୋଟେ ଜିନିଷ, ଗୋଟେ ସର୍ତ୍ତ ଯେ ଶ୍ରୀମଦ୍ ଭଗବତ ଆପଣ ପଢିବାକୁ ପଡିବ। ଆଉ ସେ ତ କହିଛନ୍ତି ସବୁ ଜିନିଷରେ ଗୋଟେ ଜିନିଷ, ସବୁ କଥାରେ ଗୋଟେ କଥା, ଯିଏ ସେ କହିଛନ୍ତି ଯେ ମନକୁ ବଶୀକରଣ କର, ନିଜ କର୍ମଫଳକୁ ତ୍ୟାଗ କର, ଆଉ ତୁମେ ମୋ ଶରଣକୁ ଆସ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମାନେ ଭଗବାନ ନିଜେ କହିଛନ୍ତି ମୁଁ ମୋକ୍ଷ ଦେବି ବୋଲି। ସର୍ବଧର୍ମାନ ପରିତ୍ୟଜ ଶ୍ଲୋକରେ ହିଁ କହିଛନ୍ତି ମୋକ୍ଷୟିଷ୍ୟାମି ମା ଶୁଚ, ମାନେ ମୁଁ ସବୁ ଶୁଚ ମାନେ ସବୁ ପାପକୁ ନଷ୍ଟ କରିକିନା ତମକୁ ମୋକ୍ଷ ଦେବି। ତେଣୁ ଯୋଉ ସମୟରେ ତମ ମନର ରବେଇଆ, ମନର ଅଭ୍ୟାସ ବଦଳିଗଲା ଆଉ ମୋ ପ୍ରତି ଶରଣାଗତି ହେଲା, ତ ମୋକ୍ଷ ଦେଇପାରିବି। ତେଣୁ ଏଇଟା ବହୁତ ଇଜି ପ୍ରୋସେସ ହେଇଗଲା। ଏତେ ବ୍ୟସ୍ତବହୁଳ ଜୀବନରେ ଗୋଟେ ଇଜି ପ୍ରୋସେସ ହେଇଗଲା ଆଉ ବହୁଳ ଭାବରେ ଗ୍ରହଣୀୟ ହେଇଯାଇପାରିବ। ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର କଥା ହିସାବରେ ଗୌଡୀୟ ସମ୍ପ୍ରଦାୟ, ନିମ୍ବାର୍କ ସମ୍ପ୍ରଦାୟ କିମ୍ବା ପ୍ରଭୁପାଦଙ୍କ ସମ୍ପ୍ରଦାୟ ଯଦି ବିଷ୍ଣୁଙ୍କୁ ପୂଜା କରିବା ପାଇଁ କହୁଛନ୍ତି, ତାହେଲେ ଠିକ କହୁଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କଥା କହିବି ଯେ ଆଜିର ସମୟରେ କିଛି ବିଶେଷ ଗୁରୁମାନେ ଇସ୍କନର ପ୍ରଭୁପାଦଙ୍କର ଅର୍ଥକୁ ଭୁଲ ଅର୍ଥ କାଢୁଛନ୍ତି ଏବଂ ସେମାନେ ଶିବଙ୍କୁ ପୂଜା କରିବା ପାଇଁ ମନା କରୁଛନ୍ତି, ସୂର୍ଯ୍ୟଙ୍କୁ ପାଣି ଚଢାଇବା ପାଇଁ ମନା କରୁଛନ୍ତି, ବହୁତ ମୂର୍ଖାମି। ଆଉ ସୂର୍ଯ୍ୟ ନାରାୟଣକୁ ଅବହେଳା କରୁଛନ୍ତି, ଶିବଙ୍କୁ ଅବହେଳା କରୁଛନ୍ତି, କାଳୀଙ୍କର ଶକ୍ତକୁ ନିନ୍ଦା କରୁଛନ୍ତି ଏବଂ ମେଡିଟେସନକୁ ନିନ୍ଦା କରୁଛନ୍ତି, ମାନେ ବହୁତ ଭୁଲ କାମ ଯାକ କରୁଛନ୍ତି। ଏବଂ ତା ସହିତ ମାନେ ଏମିତିକି ମୁଁ ଦେଖିଛି ଯେ ବିଷ୍ଣୁଙ୍କର ଯୋଉ ବିଶେଷ ଶକ୍ତି ଯାକ ଅଛି କେତେଟା ଇସ୍କନ ପ୍ରାନ୍ତରେ, ମାନେ ବିଷ୍ଣୁଙ୍କର ଯୋଉ ଶକ୍ତି ଯାକ ଅଛି, ମାନେ ଯେମିତିକି କୃଷ୍ଣ, ରାମ, ଶିବ, ହୟଗ୍ରୀବ କିମ୍ବା ନାରଦ, ବିଭିନ୍ନ ପ୍ରକାର ଯୋଉ ତାଙ୍କର 10 ଅବତାର କି 24 ଅବତାର ଅଛି, ସେ ସବୁକୁ ମଧ୍ୟ ପୂଜା କରିବା ଦରକାର ନାହିଁ, କେବଳ କୃଷ୍ଣଙ୍କୁ ହିଁ କରନ୍ତୁ, ଏମିତି ବି କହୁଛନ୍ତି। ଏମିତିକି ମୁଁ ଏମିତି ବି ଦେଖିଛି ଯେ ରାମକୃଷ୍ଣଙ୍କ ମଧ୍ୟରେ କୃଷ୍ଣ ହିଁ ଶ୍ରେଷ୍ଠ ବୋଲି ଏମିତି ବି କହୁଛନ୍ତି। ଏମିତି ବି ବହୁତ ମୂର୍ଖ ଅଛନ୍ତି। ମାନେ ସେମାନଙ୍କୁ ଆପଣ କଣ ବୋଲି କହିବେ? ନୋ ୱାର୍ଡସ। କିନ୍ତୁ ମୁଁ ସେମାନଙ୍କ ୱାର୍ଡ କୁହେ, ଯଦି ତମେ କୃଷ୍ଣଙ୍କୁ ଯଦି 16 ଗୁଣ ସମ୍ପନ୍ନ କହୁଛ, ତାହେଲେ ରାମ ମଧ୍ୟ 16 ଗୁଣ ହେଲେ, 12 ଗୁଣ ହେଲେନି। କାହିଁକି ନା ରାମ 12 ଗୁଣ ଜନ୍ମ ହେଇଥିଲେ, କିନ୍ତୁ ପରଶୁରାମ 4 ଗୁଣ ଜନ୍ମ ହେଇଥିଲେ। ଆଉ ପରଶୁରାମଙ୍କ ଠାରୁ ଧନୁ ତୀର ନେଇ ସାରିଲା ପରେ ତାଙ୍କର 4 ଗୁଣ, ରାମଙ୍କର 12 ଗୁଣ ମିଶି କେତେ ହେଇଗଲା? 16 ଗୁଣ ସମ୍ପୂର୍ଣ୍ଣ ହେଇଗଲା। ସାଧାରଣ ଲଜିକ। ଆଉ ଯଦି ରାମଙ୍କ ଫେଭରରେ କହିବାର ଅଛି, ତାହେଲେ ମୁଁ ଏମିତି ବି ଲଜିକ ବାଢି ପାରିବି ଯେ ଶ୍ରୀକୃଷ୍ଣ କେତେ ବର୍ଷ ରହିଥିଲେ? ଶ୍ରୀକୃଷ୍ଣ 131 ବର୍ଷ ରହିଥିଲେ, ସରି, 136 ବର୍ଷ। କିନ୍ତୁ ଶ୍ରୀକୃଷ୍ଣ 136, କିନ୍ତୁ ଯଦି ଆମ ରାମଚନ୍ଦ୍ରଙ୍କର ଆପଣ ଯଦି ପରମାୟୁ ଦେଖିବେ, 10,000 ବର୍ଷ ସେ ଖାଲି ଶାସନ କରିଥିଲେ। ଜନ୍ମ ଗଣିବେ ତ 11,000 ବର୍ଷ ହବ।
ହଁ, 11।
11,000 ଇୟର୍ସ, ମାନେ ତ୍ରେତା ଯୁଗରେ ସେ ପତ୍ନୀ ବିରୋହୀ, ମାନେ ପତ୍ନୀଙ୍କ ସହିତ ନାହିଁ, ବ୍ରହ୍ମଚାରୀ ହେଇକିନା ପତ୍ନୀଙ୍କର ସହିତ ନାହିଁ ଏବଂ କେତେ ଏକଲା, ଖାଲି ରାତି ଦିନ ନିଜର ଦୁଃଖ ଯାହା ବି ଅଛି ଖାଲି ଭଗବାନ ଶିବଙ୍କ ଆଗରେ କହୁଥିଲେ ଏବଂ ଭଗବାନ ଶିବଙ୍କର ହିଁ ଅଭିଷେକ କରୁଥିଲେ ଆଉ ପ୍ରଜା ଶାସନ କରୁଥିଲେ। ଖାଲି ପ୍ରଜା ଶାସନ, ଶିବ ପୂଜା, ପ୍ରଜା ଶାସନ, ଶିବ ପୂଜା, ମାନେ ପୁରା ଆଧ୍ୟାତ୍ମିକ ଜୀବନ। ଯଦି ମଣିଷ ହିସାବରେ ଆପଣ ଦେଖିବେ, ଭଗବାନ ହିସାବରେ ନ ଦେଖନ୍ତୁ, ଆପଣ ମଣିଷ ହିସାବରେ ବି ଦେଖନ୍ତୁ, ଆପଣ ତାଙ୍କ ଭିତରେ ଭଗବାନ ହିଁ ପାଇବେ।
ଆଉ ଭଗବାନ ବିଷୟରେ ଦେଖିଲେ ତ ଭଗବାନ ପାଇବେ ଏକା, ମୁଁ କହୁଛି କଥା। ତେଣୁ ଗୋଟେ ସାଧାରଣ ଲୋକ ଯଦି ମଣିଷ ହିସାବରେ ବି ଦେଖିବ, ତାହେଲେ ବି ସେ ତାଙ୍କ ବିଷୟରେ ଭଗବାନ ହିଁ ପାଇବ। ତେଣୁ କ୍ଲିୟର କଟ୍ ହେଇଗଲା। ଯଦି ଆର୍ଗୁମେଣ୍ଟ ବାଢିବାର ଅଛି ଇସ୍କନ ମାନଙ୍କ ଆଗରେ, ମୁଁ ରାମଙ୍କ ବିଷୟରେ ଆର୍ଗୁମେଣ୍ଟ ବାଢି ପାରିବି। କିନ୍ତୁ ଏମିତି ଆର୍ଗୁମେଣ୍ଟ ବାଢିକିନା ମୂର୍ଖାମି କରୁଛେ। କାହିଁକିନା ଯିଏ ରାମ ସିଏ କୃଷ୍ଣ, ସେ ହିଁ ରାମକୃଷ୍ଣ। ନିଜେ ରାମକୃଷ୍ଣ ପରମହଂସ ଏଇ ବିଷୟରେ କହିଥିଲେ। ଆଉ ଦୁଇ ଜଣ ଯାକ ଦେବୀ ଉପାସକ ଥିଲେ ନିଜ ଜୀବନରେ। ଦି ଜଣ ଯାକ ଦେବୀ ଉପାସକ ଥିଲେ। ଆଉ ରାମକୃଷ୍ଣଙ୍କ ଅବତାରରେ ରାମକୃଷ୍ଣ ନିଜେ ଦେବୀ ଉପାସକ ଥିଲେ ଏବଂ ଶିବଙ୍କର ପୂଜା କରୁଥିଲେ, ଶିବଙ୍କର ଅଭିଷେକ କରୁଥିଲେ ଏବଂ ଶିବଙ୍କର ସାଧନା କରିଥିଲେ। ଆଉ ତାଙ୍କର ଗୁରୁକୁଳ ଆଶ୍ରମରେ ତାଙ୍କୁ ତାଙ୍କର ଗୁରୁଦେବ ଭଗବାନ ବିଷ୍ଣୁଙ୍କର ପୂଜା କରୁଥିଲେ ଏବଂ ଶିବଙ୍କର ପୂଜା କରୁଥିଲେ। ଏବଂ ଯଦି ନିଜେ ଆପଣ ରାମାୟଣ କାଢିକି ପଢିବେ ଆଉ ଶ୍ରୀକୃଷ୍ଣଙ୍କ ମହାଭାରତ କାଢିକି ପଢିବେ, ତାହେଲେ ଆପଣ ଦେଖିବେ ଯେ ରାମ ଅବତାରରେ ରାମଚନ୍ଦ୍ର ଆଉ ଶ୍ରୀକୃଷ୍ଣଙ୍କ ଅବତାରରେ ଶ୍ରୀକୃଷ୍ଣ କଣ କରିଥିଲେ ନା ହରି ଆଉ ହର ଦୁଇ ଜଣଙ୍କର ପୂଜା କରିଥିଲେ। ମାନେ ଚତୁର୍ଭୁଜ ରୂପରେ ଥିବା ବିଷ୍ଣୁଙ୍କ ପୂଜା କରିଥିଲେ। ଏମିତିକି ଶ୍ରୀକୃଷ୍ଣ ରାମଚନ୍ଦ୍ର ମହାଲକ୍ଷ୍ମୀଙ୍କର ବି ପୂଜା କରିଛନ୍ତି। ଭଗବାନ ଶିବ ପାର୍ବତୀଙ୍କ ତ ପୂଜା କରିଛନ୍ତି ଏକା, ଲକ୍ଷ୍ମୀ ନାରାୟଣଙ୍କ ବି ପୂଜା କରିଛନ୍ତି। ତେଣୁ ରାମଚନ୍ଦ୍ର ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିଛନ୍ତି, ମୁଣ୍ଡିଆ ମାରିଛନ୍ତି, ତାଙ୍କର ଯଜ୍ଞ କରିଛନ୍ତି। ଶ୍ରୀକୃଷ୍ଣ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିଛନ୍ତି। ତେଣୁ ଭଗବାନ ନିଜେ କହିଛନ୍ତି, ଯଦି ମୁଁ ମଣିଷ ଶରୀର ଧରିଲି, ଯଦିଓ ସେଟା ମଣିଷ ଶରୀର ନଥିଲା, ସେଟା ଦିବ୍ୟ ଶରୀର ଥିଲା। ଦିବ୍ୟ ଶରୀର ଥିଲା ବୋଲି ଏବେ ମଧ୍ୟ ତାଙ୍କର ହୃତ୍ପିଣ୍ଡ ଜଗନ୍ନାଥଙ୍କ ଭିତରେ ଅଛି ଆଉ ଧକ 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 ହଉଛି ବ୍ରହ୍ମ, ଯେ ଆମେ ବ୍ରହ୍ମ ବୋଲି ଯୋଉଟା କହୁଛେ, ତାଙ୍କ ସେଟା ଦିବ୍ୟ ଶରୀର ଥିଲା। ତାପରେ ମଧ୍ୟ ସେ କହିଲେ ଯେ ମୁଁ ମଣିଷ ଶରୀର ଅଛି, ମାନେ ମୁଁ ମଣିଷ ଶରୀରର ମର୍ଯ୍ୟାଦା ରକ୍ଷା କରିବି ଆଉ ଲକ୍ଷ୍ମୀ ନାରାୟଣ ଶିବ ପାର୍ବତୀଙ୍କୁ ପୂଜା କରିବି। ଯଦିଓ ସେ ମହାକାଳ ରୂପରେ ଅର୍ଜୁନକୁ ଦେଖା ଦଉଛନ୍ତି, କିନ୍ତୁ ନିଜେ ଶ୍ରୀକୃଷ୍ଣଙ୍କ ରୂପରେ ପୂଜା କରୁଛନ୍ତି। ତେଣୁ କ୍ଲିୟର କଟ୍। ତେଣୁ ପ୍ରଭୁପାଦ ଯାହା କହିଲେ ସେ ସମ୍ପୂର୍ଣ୍ଣ କଥା କହିଲେ, କିନ୍ତୁ ତା ଭିତରେ ବିଷ୍ଣୁଙ୍କର ଅର୍ଥ କଣ ତାକୁ ମଧ୍ୟ ଆମକୁ ବୁଝିବାକୁ ପଡିବ। ଏବଂ ବିଷ୍ଣୁଙ୍କର ଅର୍ଥ ହେଲା ଯେ ବିଶ୍ୱର କୋଣ ଅନୁକୋଣରେ ସମାହିତ ଏବଂ ବିଶ୍ୱର କୋଣ ଅନୁକୋଣରେ ଅଣୁ ରୂପରେ ସମାହିତ, ସିଏ ହେଲେ ବିଷ୍ଣୁ। ଯହ ଆକର୍ଷତି ଇତି କୃଷ୍ଣ। ଏବଂ ଶିବ କିଏ? ଫିଲୋସଫି କଣ କହୁଛି ଶିବଙ୍କ ବିଷୟରେ? ଗୋଟେ ମନ୍ତ୍ର ଅଛି ରୁଦ୍ରାଧ୍ୟାୟରେ। ଶିବ କିଏ ନା ଶିବଙ୍କ ବିଷୟରେ କୁହାଗଲା, ଈଶ୍ୱରಂ ସର୍ବଭୂତାନାಂ ଈଶ୍ୱରಂ ସର୍ବବିଦ୍ୟାନାಂ ବ୍ରହ୍ମାଧିପତି ବ୍ରାହ୍ମଣୋଧିପତି ବ୍ରହ୍ମ ଶିବ ମେ ଅସ୍ତୁ ସଦା ଶିବୋହಂ। ଆର ଅର୍ଥ କଣ ନା ଈଶ୍ୱରಂ ସର୍ବବିଦ୍ୟାନାಂ ଈଶ୍ୱରಂ ସର୍ବଭୂତାନାಂ, ମାନେ ଯେତିକି ବିଦ୍ୟା ଅଛି, ଈଶ୍ୱରಂ ସର୍ବଭୂତାନାಂ, ଯେତିକି ଭୂତ ଅଛି, ପଞ୍ଚଭୂତ ଅଛି, କ୍ଷିତ ଅପ୍ ତେଜ ମରୁତ ବ୍ୟୋମ, ମାଟି ପାଣି ପବନ ଆକାଶ ବାୟୁ। ତ ଈଶ୍ୱରಂ ସର୍ବଭୂତାନାಂ, ଯେତିକି ସର୍ବଭୂତ ଅଛି, ସର୍ବବିଦ୍ୟା ଅଛି, ଏ ସବୁ ଯାକ ହେଲେ ଈଶ୍ୱର। ଆଉ ସେ ଈଶ୍ୱର କିଏ ନା ବ୍ରହ୍ମାଧିପତି, ମାନେ ବ୍ରହ୍ମା ଆଉ ଯେତିକି ଦେବତା ଅଛନ୍ତି ତାଙ୍କର ହେଲେ ଅଧିପତି, ତାଙ୍କର କର୍ତ୍ତା ହର୍ତ୍ତା ଦୈବ ବିଧାତା। ଆଉ କିଏ ନା ବ୍ରାହ୍ମଣାଧିପତି, ଆମ ବ୍ରାହ୍ମଣ ମାନଙ୍କର ଅଧିପତି ହେଲେ ଶିବ ଈଶ୍ୱର। ଆଉ ସେ ଈଶ୍ୱରଙ୍କ ନାଁ କଣ? ଈଶ୍ୱରଂ ସର୍ବଭୂତାନାଂ ବ୍ରହ୍ମାଧିପତି ବ୍ରାହ୍ମଣୋଧିପତି ବ୍ରହ୍ମ ଶିବ ମେ ଅସ୍ତୁ ସଦା। ଆଉ ସେଇ ବ୍ରହ୍ମ ଶିବରେ ଅସ୍ତୁ, ମାନେ ଶିବ ଭିତରେ ହିଁ ବିଲୀନ ହୋଇଯାଏ। ଅତଃ ଶିବୋହମ। ଆମକୁ ନିଜ ଭିତରେ ଥିବା ସେ ଶିବ ତତ୍ତ୍ୱକୁ ବୁଝିବାକୁ ପଡିବ, ଅନୁଭବ କରିବାକୁ ପଡିବ। ତେଣୁ ବେଦରେ ହିଁ ଲେଖା ହେଇଛି ଆଜ୍ଞା ଯେ ଈଶ୍ୱରಂ ସର୍ବଭୂତାନାಂ ଈଶ୍ୱରಂ ସର୍ବବିଦ୍ୟାନାಂ ବ୍ରହ୍ମାଧିପତି ବ୍ରାହ୍ମଣୋଧିପତି ବ୍ରହ୍ମ ଶିବ ମେ ଅସ୍ତୁ ସଦା, ମାନେ ଶିବୋହମ। ତେଣୁ ଏଇଠୁ କ୍ଲିୟର ହେଇଗଲା ଯେ ଶିବର ଅର୍ଥ ଯାହା ବାହାରିଲା, ବିଷ୍ଣୁଙ୍କର ଅର୍ଥ ତାହା ବାହାରିଲା। ଏବେ କାଳୀଙ୍କ ପାଖକୁ ଯିବା। କାଳୀଙ୍କର ଅର୍ଥ କଣ? ଯିଏ କାଳକୁ ପିଇ ଦେଇଛି, ଯାହା ଭିତରେ କାଳ ସମାହିତ ଏବଂ ଯେ କାଳର ବାହାରେ ଅଛି, ତାର ନାଁ ହେଲା କାଳୀ। ଏଟା ବ୍ୟାକରଣ କହୁଛି। ଏବଂ ଯେତିକି କାଳୀ ଅଛି, ସେଇ କାଳୀ ମାନଙ୍କ ଭିତରେ ଦଶ ମହାବିଦ୍ୟା ମଧ୍ୟରେ କାହାର ପ୍ରଭାବ ଅଧିକ ନା କାଳୀଙ୍କର। ଆଉ କାଳୀ ମାନଙ୍କ ଭିତରେ କାହାର ପ୍ରଭାବ ଅଧିକ? ଗୁହ୍ୟ କାଳୀ, ଶ୍ମଶାନ କାଳୀ, ଦଣ୍ଡ କାଳୀ, କଳା ରୁଦ୍ରମଣି, ହଁ, କେତେ ପ୍ରକାର କାଳୀ ଅଛନ୍ତି, ଆଦ୍ୟା କାଳୀ, ଗୁପ୍ତ କାଳୀ, କେତେ କାଳୀ ଅଛନ୍ତି। ଏ କାଳୀ ମଧ୍ୟରେ ସବୁଠୁ ବଡ କାଳୀ କିଏ ଜାଣି ରଖନ୍ତୁ, ସିଏ ହେଲେ ଦକ୍ଷିଣ କାଳୀ। ତେଣୁ ଦକ୍ଷିଣ କାଳୀ କିଏ ନା ଯେ ଦକ୍ଷିଣ ଆଡକୁ ଫେସ୍ କରିକିନା କାଳକୁ ଦେଖିକିନା କାଳକୁ ଅଟକଉଛନ୍ତି। କାଳ ମାନେ ଯମ, ଯମକୁ ଦେଖୁଛନ୍ତି, ତାଙ୍କ ଭକ୍ତ ଆଡକୁ ଯମ ଯାଇପାରିବେ ନାହିଁ। ଯମ ଦେଖନ୍ତୁ, ଯମ ହେଲେ ଧର୍ମରାଜ, କିନ୍ତୁ ଧର୍ମରାଜ ମଧ୍ୟ ତାଙ୍କ ଭକ୍ତ ପାଖକୁ ଯାଇପାରିବେ ନାହିଁ, ବିନା କାରଣରେ ଯାଇପାରିବେ ନାହିଁ ବୋଲି ମହାକାଳୀ ଦେଖୁଛନ୍ତି। ସେଥିପାଇଁ ସେଇ ମହାକାଳୀଙ୍କ ନାଁ ହେଲା କଣ ନା ସବୁ କାଳ ମଧ୍ୟରେ, ସବୁ କାଳୀ ମଧ୍ୟରେ ଶ୍ରେଷ୍ଠ ହେଲେ ମହାକାଳୀ। ଆଉ ମହାକାଳୀ ଅଧିକ ପାୱାରଫୁଲ, ତାଙ୍କର ହିଁ ଗୋଟିଏ ରୂପ, ବିଶେଷ ରୂପ, ସେ ହେଲେ ଦକ୍ଷିଣ କାଳୀ। ଆଉ ସେଇ ଦକ୍ଷିଣ କାଳୀ ହେଲେ ଯୋଉ ଏକାଦଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ମହାକାଳୀଙ୍କ ରୂପ ଦେଖାଇଲେନି ଅର୍ଜୁନଙ୍କୁ, ସେଇ ମହାକାଳ ହେଲା ଦକ୍ଷିଣ କାଳୀ।
ମୁଁ ହାୱାରେ କହୁନି, ଆପଣ ଯଦି ପଢିବେ ଦଶମ ବିଦ୍ୟାର ଏକାଦଶ ପଟଳ, ମାନେ ଗୋଟେ ବିଶେଷ ତନ୍ତ୍ର ବିଦ୍ୟା, ସେଠି ଲେଖା ହେଇଛି ଏ ବିଷୟରେ। ମାର୍କଣ୍ଡ ଋଷି ସ୍ୱୟଂ ନିଜେ କହୁଛନ୍ତି ମହାକାଳୀ କିଏ, ଦକ୍ଷିଣ କାଳୀ କିଏ। ତେଣୁ ସାଧାରଣ ଜିନିଷ ନୁହଁ, ଏସବୁ ବିଶେଷ ଗୁପ୍ତ ବିଦ୍ୟା। ଏ ଗୁପ୍ତ ବିଦ୍ୟା ମୁଁ ମାତ୍ର କିଛି ମାତ୍ରାରେ ପଢିଥିଲି ବୋଲି ଆପଣଙ୍କୁ କହୁଛି, କିନ୍ତୁ ମୁଁ ସମସ୍ତଙ୍କୁ ଏଇଟା କାହିଁ ସେୟାର କରେନି, ସମସ୍ତେ ହାଲକାରେ ନେବେ।
ସାର୍
କିନ୍ତୁ ଆପଣମାନେ ପଚାରିଲେ ଭଲ ହେଲା, ମୁଁ ଏଇଟା କହିଲି। ସେଥିପାଇଁ ବୋଲି ଆପଣ ମାନିକି ଚାଲନ୍ତୁ, ଆପଣ ବିଷ୍ଣୁ ପୂଜା କରନ୍ତୁ କି ଶିବଙ୍କୁ କି କାଳୀଙ୍କୁ, ଆପଣ ମାନିକି ଚାଲନ୍ତୁ, ଆପଣ ମୋକ୍ଷ ପାଇବେ।
ଟିକେ
କିନ୍ତୁ ଗୋଟେ ସର୍ତ୍ତ, କର୍ମଫଳକୁ ତ୍ୟାଗ କରିବାକୁ ପଡିବ। କର୍ମଫଳ ଇଚ୍ଛା ଥିବ ବୋଲେ ମୋକ୍ଷ କିଏ ବି ଦେଇପାରିବେନି। କିନ୍ତୁ ଏଇ ସମୟରେ ବିଷ୍ଣୁଙ୍କ ପୂଜା କରିବାଟା ବା ବିଷ୍ଣୁଙ୍କର ଯୋଉ ତତ୍ତ୍ୱ ଅଛି, ବିଷ୍ଣୁଙ୍କ ଅବତାର ଅଛି କୃଷ୍ଣ ବା ରାମକୃଷ୍ଣ, ତାଙ୍କର ମହାମନ୍ତ୍ର ଜପ କରିବାଟା ମୋକ୍ଷ ପାଇବା ପାଇଁ ଟିକେ ବିଶେଷ ଇଜି ରାସ୍ତା ବୋଲି ଆମେ କହିପାରିବା ଭକ୍ତି ଯୋଗ। କୁହନ୍ତୁ ସାର୍, କଣ କହୁଥିଲେ?
ଗୋଟେ ଡାଉଟ ହେଲା, ଆଇରେ ଶିବ କାଳୀ ଆଙ୍କ ମାନେ ପ୍ରକଟ ହେଇଛନ୍ତି ନା ଅଦୃଶ୍ୟ ଶକ୍ତି ଆଗରୁ ଥିଲେ ଆଙ୍କ ମାନେ? ହେଲେ ଯେମିତି ବିଷ୍ଣୁ ତ ପ୍ରକଟ ହବାର କିଛି ପ୍ରମାଣ ନାହିଁ।
ଯଦି ଆମେ ସୃଷ୍ଟିର ନିୟମ ହିସାବରେ ଦେଖିବା, ନା, ସୃଷ୍ଟିର ଯଦି ନିୟମ ହିସାବରେ କହିବା, ସୃଷ୍ଟିର ନିୟମ ହିସାବରେ ଯଦି ଆମେ ଲିଙ୍ଗ ପୁରାଣ, ଶିବ ପୁରାଣ, ବିଷ୍ଣୁ ପୁରାଣ, ଭବିଷ୍ୟ ପୁରାଣ, ପଦ୍ମ ପୁରାଣ ସବୁ ଯଦି ପଢିବା, ତାହେଲେ ସବୁଠି ଗୋଟେ କଥା କମନ ମିଳୁଛି ଯେ ଷ୍ଟାର୍ଟିଂରୁ ଗୋଟେ ବିଶେଷ ନିର୍ଗୁଣ ପରମାତ୍ମା ଥିଲେ। ସେ ନିର୍ଗୁଣ ପରମାତ୍ମାଙ୍କର ନାଁ ହେଲା ଆଦିଶକ୍ତି। ଆଉ ସେ ନିର୍ଗୁଣ ପରମାତ୍ମା ହେଲେ ସ୍ୱୟଂ ମହାବିଷ୍ଣୁ। ଆଉ ସିଏ ହିଁ ତିନିଟା ରୂପରେ ନିଜକୁ ବିଭକ୍ତ କଲେ। ସେଇଟା ହେଲା ଗର୍ଭୋଦକଶାୟୀ ବିଷ୍ଣୁ, କାରଣୋଦକଶାୟୀ ବିଷ୍ଣୁ, ଶେଷଶାୟୀ ବିଷ୍ଣୁ। ଏବଂ ସେ ଚେତନାକୁ ଆସିଲା ପରେ ନିଜ ଚେତନା ଶକ୍ତିରେ ଆଖି ଖୋଲିଲା ପରେ ଦେଖିଲେ କିଏ ନା ଗର୍ଭୋଦକଶାୟୀ ବିଷ୍ଣୁ। ନିଜ ଚେତନା ଶକ୍ତିରେ ଆଖି ଆଗରେ ଦେଖିଲେ ଯେ ଗୋଟେ ବିଶେଷ ଜ୍ୟୋତିପୁଞ୍ଜ ତାଙ୍କର ସ୍ୱାଗତ କରୁଛି। ଆଉ ସେ ଜ୍ୟୋତିପୁଞ୍ଜ ଦେଖିବା ପାଇଁ ବର୍ତ୍ତମାନ ଶିବଲିଙ୍ଗ ଦେଖିବାକୁ ଯେମିତି ସେମିତି ଥିଲା। ଏବଂ ଭଗବାନ ବିଷ୍ଣୁ ସେ ଜ୍ୟୋତିପୁଞ୍ଜକୁ ନମସ୍କାର କଲେ। ଆଉ ସେ ଜ୍ୟୋତିପୁଞ୍ଜ ପ୍ରତିବଦଳରେ ଭଗବାନ ବିଷ୍ଣୁଙ୍କୁ ନମସ୍କାର କଲେ। ଏବଂ ସେଇ ସମୟରୁ ହରି ହରଙ୍କର ଭକ୍ତ ହେଲେ, ହର ହରିଙ୍କର ଭକ୍ତ ହେଲେ। ଏବଂ ଦୁଇ ଜଣ ଯାକ ସେ ନିର୍ଗୁଣ ପରମାତ୍ମାଙ୍କ ଭିତରୁ ବାହାରିଲେ। ଆଉ ସେ ନିର୍ଗୁଣ ପରମାତ୍ମା କିଏ ଥିଲେ? ସେ ସ୍ୱୟଂ ଥିଲେ। ତାଙ୍କର କୌଣସି ନାଁ ନାହିଁ, କୌଣସି ଗାଁ ନାହିଁ ଏବଂ କୌଣସି ବ୍ୟକ୍ତ ନାହିଁ। ସେ ହେଲେ ଅବ୍ୟକ୍ତ ପରମେଶ୍ୱର। ଆଉ ଏଇଟା ମୁଁ ହାୱାରେ କହୁନି, ଏଇ ଜିନିଷଟା ଭଗବତ ଗୀତାରେ ପଞ୍ଚମ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି। ଆଉ କେତେଟା ଅଧ୍ୟାୟ ବି କହିଛନ୍ତି, ମୋର ପର୍ଟିକୁଲାର ମନେ ପଡୁନି, କହିଛନ୍ତି। ଆଉ ବିଶ୍ୱ ବି କହିଛନ୍ତି ଯେ ଏମିତିରେ ତ ମୁଁ ନିର୍ଗୁଣ, ମୋର କୌଣସି ଗୁଣ ନାହିଁ, କୌଣସି ଆକାର ନାହିଁ, ଏବଂ ସୃଷ୍ଟିର ଆରମ୍ଭରୁ ମୁଁ ନିର୍ଗୁଣ ପରମାତ୍ମା ରୂପରେ ହିଁ ଥିଲି। ସେଥିପାଇଁ ମୋର ବାସ୍ତବ ରୂପ ହେଲା ନିରାକାର, ମୋର କୌଣସି ଆକାର ନାହିଁ। ତେଣୁ ସେଇ ସମୟରେ ଭଗବାନ ନିଜର ସେଇ ପରମାତ୍ମା ତତ୍ତ୍ୱକୁ କହୁଥିଲେ ଏବଂ ସେଇ ପରମାତ୍ମା ତତ୍ତ୍ୱରୁ ହିଁ ଆଦିଶକ୍ତି ମା ଦୁର୍ଗା ବାହାରିଲେ। ତା ଭିତରୁ ଭଗବାନ ବିଷ୍ଣୁ ରୂପରେ ନିଜକୁ ବାହାର କଲେ ଏବଂ ତା ଭିତରୁ ଲିଙ୍ଗ ସ୍ୱରୂପରେ ମହାଲିଙ୍ଗେଶ୍ୱର ଭାବରେ ଶିବ ରୂପରେ ନିଜକୁ ପ୍ରକଟ କଲେ। ସେଥିପାଇଁ ଶିବଙ୍କୁ ପୂଜା କଲେ ଆପଣ ପରମାତ୍ମାଙ୍କୁ ପୂଜା କରୁଛନ୍ତି, କାଳୀଙ୍କୁ ପୂଜା କଲେ ବା ଦୁର୍ଗାଙ୍କୁ ପୂଜା କଲେ ପରମାତ୍ମାଙ୍କୁ ପୂଜା କରୁଛନ୍ତି, ଆଉ ବିଷ୍ଣୁଙ୍କୁ ପୂଜା କଲେ ତ ଡାଇରେକ୍ଟ ପରମାତ୍ମା ପୂଜା କରୁଛନ୍ତି ହିଁ। ସେଥିପାଇଁ ଆମେ କହିପାରିବା ଯେ ନିଜେ ନିଜକୁ ସ୍ୱୟଂ ପ୍ରକଟ କରିଥିବା ଯୋଗୁଁ ଶିବଙ୍କର ଅନ୍ୟ ନାଁ ହେଲା ସ୍ୱୟମ୍ଭୁ। ସେଥିପାଇଁ ଭଗବାନ ଶିବଙ୍କୁ କିଏ ପ୍ରକଟ କରିନାହାନ୍ତି, ସେ ସ୍ୱୟମ୍ଭୁ। ଏବଂ ଭଗବାନ ବିଷ୍ଣୁ ପରମାତ୍ମା ରୂପରେ ନିଜକୁ ନିଜେ ପ୍ରକଟ କଲେ।
ହେଲେ
ଆଉ ମା ଦୁର୍ଗା ତ ସ୍ୱୟଂ ଆଦିଶକ୍ତି। ଅତଏବ ଆମେ କହିପାରିବା ଏ ତିନି ଯାକ ବହୁତ ବଡ ଶକ୍ତି। ଏବଂ ଯଦି ଦଶ ମହାବିଦ୍ୟାଙ୍କ ତନ୍ତ୍ର ପଢିବେ, ଆପଣ ଜାଣିପାରିବେ ଯେ ଯୋଉ ଆଦିଶକ୍ତି ବୋଲି ଆମେ କହୁଛେ, ସେ ଆଦିଶକ୍ତି ଯେମିତି ବିଷ୍ଣୁ ରୂପରେ ଆସିଲେ, ଶିବ ରୂପରେ ଆସିଲେ, ତିନିଟା ରୂପରେ ନିଜକୁ କାଢିଲେ। ଗୋଟେ ହେଲା ନିର୍ଗୁଣ ପରମାତ୍ମା, ତିନିଟା ରୂପରେ ନିଜକୁ ସଗୁଣ କଲେ। କଣ କଣ? ଏଟା ବହୁତ ସିକ୍ରେଟ, କିଏ କହିବେନି, କହୁଛି। ସେଇଟା ହେଲା ମହାବିଷ୍ଣୁ ରୂପରେ, ଶିବ ରୂପରେ, ଏବଂ ଆଉ ଗୋଟେ ଯୋଉ ରୂପ ଆସିଲା, ସେ ରୂପଟା ମନେ ରଖନ୍ତୁ, ସେ ରୂପ ହେଲା ମା ଲଳିତା ତ୍ରିପୁର ସୁନ୍ଦରୀ। ସେ ହେଲେ ଆଦିଶକ୍ତି। ଏବଂ ତାଙ୍କ ଭିତରୁ ପୁଣି ତିନିଟା ଶକ୍ତି ବାହାରୁଛନ୍ତି ଶାକ୍ତ ପରମ୍ପରା ହିସାବରେ। ତ ଲଳିତା ତ୍ରିପୁର ସୁନ୍ଦରୀ ଭିତରୁ କିଏ ବାହାରୁଛନ୍ତି? ମା ମୀନାକ୍ଷୀ, ମା ଭୁବନେଶ୍ୱରୀ, ମା ମହାଲକ୍ଷ୍ମୀ। ଏବଂ ମୀନାକ୍ଷୀଙ୍କୁ ସିଏ ବିଶେଷ ଦାୟିତ୍ୱ ଦଉଛନ୍ତି ଯେ ବିଭିନ୍ନ ପ୍ରକାର ଦଶ ମହାବିଦ୍ୟା ରୂପ ନିଜକୁ ପ୍ରକଟ କରିବା ପାଇଁ। ଏବଂ ଭୁବନେଶ୍ୱରକୁ ଦାୟିତ୍ୱ ଦଉଛନ୍ତି ଯେ ତାଙ୍କର ଯେତିକି ଜଗତକୁ ଭଗବାନ ବିଷ୍ଣୁ ପାଳନ କରିବେ, ତାର ଈଶ୍ୱରୀ ହେଇକିନା ତାର ଲକ୍ଷ୍ମୀକୁ ବୃଦ୍ଧି କରିବା ପାଇଁ ଭୁବନେଶ୍ୱରକୁ ଦାୟିତ୍ୱ ଦେଲେ। ସେଥିପାଇଁ ଭୁବନ ଈଶ୍ୱରୀ, ତେଣୁ ତାଙ୍କ ନାଁ ହେଲା ଭୁବନ ଯୁକ୍ତ ଈଶ୍ୱରୀ, ଭୁବନେଶ୍ୱରୀ। ଏବଂ ସେଇ ଜଗତର ବିଭିନ୍ନ ପ୍ରକାର ଅର୍ଥ ରୂପକ କାମକୁ, କାମନା ବାସନା ଅର୍ଥକୁ ଷ୍ଟ୍ରଙ୍ଗ କରିବା ପାଇଁ ବୋଲି, ଏବଂ ଜୀବନର ଅର୍ଥକୁ ମାନେ ବିନା ଧନରେ ତ କାମ ହବନି, ତେଣୁ ସେଇ ଫାଇନାନ୍ସକୁ ମେଣ୍ଟେନ କଲେ ଜଗତ ଆଗକୁ ଯିବ। ସେଥିପାଇଁ ସେ ନିଜକୁ ମହାଲକ୍ଷ୍ମୀ ରୂପରେ ପ୍ରକଟ କଲେ। ତେଣୁ ମହାଲକ୍ଷ୍ମୀ ହେଲେ ଭଗବାନ ମା ତ୍ରିପୁର ସୁନ୍ଦରୀଙ୍କର ବିଶେଷ ରୂପ। ସେଥିପାଇଁ ଶ୍ରୀଯନ୍ତ୍ରରେ ଲଳିତା ତ୍ରିପୁର ସୁନ୍ଦରୀ ଆଉ ମହାଲକ୍ଷ୍ମୀଙ୍କର ପୂଜା କରାଯାଏ। ଏବଂ ତାପରେ ମଧ୍ୟ ମା ଲଳିତା ତ୍ରିପୁର ସୁନ୍ଦରୀ ଭାବିଲେ, ଯେତେବେଳେ କାମନା ବାସନା ପୁରା ଟପରେ ପହଞ୍ଚିବ, ପିକ୍ରେ ପହଞ୍ଚିବ, ମୁଁ ଲୋକାଲ ଲାଙ୍ଗୁଏଜରେ ଆପଣଙ୍କୁ ବୁଝେଇ ଦଉଛି ଯେ ଟପରେ ପହଞ୍ଚିବ, ସେତେବେଳେ ତାକୁ କେମିତି ବିନାଶ କରିବା? ନା ଭଗବାନ ଶିବ ତାକୁ କେମିତି ବିନାଶ କରିବେ? ନା ବ୍ୟକ୍ତି କିଛି ନା କିଛି ଭୁଲ କରିବାକୁ ପଡିବ। ବ୍ୟକ୍ତି ଭୁଲ କେମିତି କରିବ ଏବଂ ସେ ଠିକ କରୁଛି କି ଭୁଲ କରୁଛି ଆମେ କେମିତି ଜାଣିବା? ନା ତାର କାମନା ବାସନାରେ ତାର ଗୋଟେ ପରୀକ୍ଷା ନିଆଯିବ ଯେ ସେ କାମନା ବାସନାରେ ଆଗକୁ ଯାଉଛି ନା ଭଗବାନଙ୍କୁ ମନେ ରଖୁଛି ସକ୍ସେସ ପାଇଲା ପରେ। ସେଥିପାଇଁ ସେ ନିଜକୁ ସ୍ୱୟଂ ଦକ୍ଷିଣ କାଳୀ ରୂପରେ ପ୍ରକଟ କଲେ ଏବଂ ଦକ୍ଷିଣ କାଳୀ ନିଜ ଭିତରୁ କେତେ କାଳୀ କାଢିଲେ, କେତେ ଦଶମହାବିଦ୍ୟା କାଢିଲେ ଏବଂ ସେଇ କାଳୀଙ୍କୁ ସିଦ୍ଧ କୁଞ୍ଜିକା ସୂତ୍ରରେ କୁହାଗଲା। ସିଦ୍ଧ କୁଞ୍ଜିକା ସୂତ୍ର ଯୋଉ ଚଣ୍ଡୀ ପୁରାଣ ଅଛି, ଦୁର୍ଗା ସପ୍ତଶତୀ, ତାର ଲାଷ୍ଟରେ ଅଛି କ୍ରାଂ କ୍ରିଂ କ୍ରୁଂ କାଳିକା ଦେବୀ। ତେଣୁ ଆପଣ ଦେଖିବେ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଯୋଉ ନବରାତ୍ରିରେ ପଢାଯାଏ, ସେଠି ଗୋଟିଏ ଶ୍ଲୋକ ଅଛି କଣ? ଐଙ୍କାରିଂ ସୃଷ୍ଟି ରୂପାଇ ହ୍ରିଙ୍କାରିଂ ପ୍ରତିପାଳିକା କ୍ଲିଙ୍କାରିଂ କାମ ରୂପିଣ୍ୟେ ବୀଜ ରୂପେ ନମସ୍ତୁତେ। ତାର ଅର୍ଥ ହେଲା ଯେ ସୃଷ୍ଟି କେମିତି ଆରମ୍ଭ ହେଲା ନା ଐଙ୍କାରୀ ମାନେ ମା ମହା ସରସ୍ୱତୀ, ଐଙ୍କାରିଂ ସୃଷ୍ଟି ରୂପାଇ, ହ୍ରିଙ୍କାରିଂ ପ୍ରତିପାଳିକା, ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହ୍ରିଂ, ହ୍ରିଂ ଉଚ୍ଚାରଣ କଲେ ଧନ ଆସିବ। ତେଣୁ ହ୍ରିଙ୍କାରିଂ ପ୍ରତିପାଳିକା, ପ୍ରତିପାଳନ କରିବା ପାଇଁ ମହାଲକ୍ଷ୍ମୀ ହ୍ରିଂ ରୂପରେ ପୂଜା ପାଆନ୍ତି। କ୍ଲିଙ୍କାରିଂ କାମ ରୂପିଣ୍ୟେ, ତେଣୁ କାମନା ବାସନା ଆସିଲେ ଏକା ଜଣେ କିଛି ଭୁଲ କରିବା ପାଇଁ ଚେଷ୍ଟା କରିବ ଆଉ ତାର ଧ୍ୱଂସ ହବ। ସେଥିପାଇଁ ବୋଲି ମା ମହାକାଳୀ କ୍ଲିଂ ରୂପରେ ରହିଲେ। ଆଉ ସେ କ୍ଲିଂ ରୂପରେ ଭଗବାନ କୃଷ୍ଣ ବି ପୂଜା ପାଆନ୍ତି। ଓମ୍ କ୍ଲିଂ କୃଷ୍ଣାୟ ନମ, ଓମ୍ କ୍ଲିଂ କାଳିକାୟ ନମ। ତେଣୁ କୁହାଗଲା ଐଙ୍କାରିଂ ସୃଷ୍ଟି ରୂପାଏ ହ୍ରିଙ୍କାରିଂ ପ୍ରତିପାଳିକା କ୍ଲିଙ୍କାରିଂ କାମ ରୂପିଣ୍ୟେ, କାରଣ କାମନା ଆସିଲେ ଏକା ସୃଷ୍ଟି ବିନାଶ ହବ। କାରଣ କାମନାରେ ଗୋଟେ ଲୋକ ଭୁଲ କରିବ କିମ୍ବା ଠିକ କରିବ, ତାର ପରୀକ୍ଷା ନିଆଯାଇପାରିବ। ତେଣୁ କାମନା ବାସନାରେ ଜଣଙ୍କ ପରୀକ୍ଷା ନିଆଯାଇପାରିବ। ସେଥିପାଇଁ କୁହାଗଲା ଯେତେବେଳେ ସକ୍ସେସ୍ ଆସିଲା ସେତେବେଳେ ତ ଯିଏ ବି ପାଖକୁ ପଳେଇ ଆସିବ। ଯେତେବେଳେ ନାକି ସକ୍ସେସ୍ ଆପଣଙ୍କ ପାଖରୁ ପଳଉଛି, ସେତେବେଳେ ଜଣା ପଡିବ ଯେ ରିଏଲରେ ଆପଣଙ୍କ ଭାଇ କିଏ, ବନ୍ଧୁ କିଏ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଇଁ କେତିକି ସଚୋଟ, ସେ ସମୟ ଜଣା ପଡିଯିବ। କ୍ଲିଙ୍କାରିଂ କାମ ରୂପିଣ୍ୟେ ବୀଜ ରୂପେ ନମସ୍ତୁତେ ବୋଲି କୁହାଗଲା। ତେଣୁ ଏଇଠୁ ଆପଣ ବୁଝିପାରୁଥିବେ ଯେତିକି ଦେବୀ ଭାଗବତମ, ଲିଙ୍ଗ ପୁରାଣ, ଶିବ ପୁରାଣ, ବିଷ୍ଣୁ ପୁରାଣ, ପଦ୍ମ ପୁରାଣ ସବୁ ଯାକ ମିଶେଇକିନା ତାର ନିଚୋଡ଼ ମୁଁ କାଢିଦେଲି ଆଉ ଆପଣଙ୍କୁ ଇଜିଲି କହିଦେଲି ଯେ ସୃଷ୍ଟି କେମିତି ଆରମ୍ଭ ହେଇଥିଲା। ଆଉ ଅଖିଳ ପରମାତ୍ମା, ନିର୍ଗୁଣ ପରମାତ୍ମା, ଯାହାର କିଛି ବି ଗୁଣ ନାହିଁ, ଜ୍ୟୋତିପୁଞ୍ଜ, ଯାହାର ଆଦେଶ ସବୁ କିଛି ହୁଏ, ଆଉ ଏବେ ବି ସେ ଜ୍ୟୋତିପୁଞ୍ଜ ଅଛି, ତାର ଆଦେଶ ମୁଁ ଏତିକି କହିପାରୁଛି ଆପଣଙ୍କୁ। ଆଉ ସେଥିପାଇଁ ବର୍ତ୍ତମାନ ମୁଁ ଧନ୍ୟବାଦ ଦଉଛି ଜ୍ୟୋତିପୁଞ୍ଜକୁ, ଯୋଉ ମହାଜ୍ୟୋତିପୁଞ୍ଜ ବଳରେ ଆମ ଦେହରେ ଥିବା ଆନନ୍ଦମୟ କୋଷ ତାଙ୍କ ଭିତରୁ ଆସିଛି। ଆପଣଙ୍କ ଦେହରେ ମୋ ଭିତରେ ଯେତିକି ଆନନ୍ଦମୟ କୋଷ ଅଛି ତାର କିଛି ବିଶେଷ ଆକାର ନାହିଁ, ସେ ଗୋଟେ ଜ୍ୟୋତିପୁଞ୍ଜ ମାତ୍ର। ଆଉ ସେ ଜ୍ୟୋତିପୁଞ୍ଜ କାହିଁକି ଆନନ୍ଦମୟ? କାହିଁକିନା ସେ ମହା ନିର୍ଗୁଣ ପରମାତ୍ମାଙ୍କ ଭିତରୁ ଆସିଛି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଆମ ଦେହରେ ଯୋଉ ଆତ୍ମା ଅଛି ତାର କିଛି ବି ଗୁଣ ନାହିଁ, ସେ ନିର୍ଗୁଣ, ସେ ଦେହାତୀତ, ସେ ଦେହରୁ ଅତୀତ। ସେମିତି କେତେ ଜନ୍ମ ନେଲାଣି, କେତେ ମୂର୍ତ୍ତି ପାଇଲାଣି ବିଭିନ୍ନ ଶରୀରରେ, କିନ୍ତୁ ତାର ମୃତ୍ୟୁ ହେଇପାରିବ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ଏମିତି କୁହାଗଲା। ତ ଆମେ କହିପାରିବା ଯେ ଆମର ଆତ୍ମାର ସ୍ୱରୂପକୁ ଦେଖି ଆପଣ ବୁଝିପାରୁଥିବେ, ଯେମିତି ଭାତ ହାଣ୍ଡିରେ ଗୋଟେ ଭାତ ଚିପିଲେ ସମ୍ପୂର୍ଣ୍ଣ ଭାତ କେମିତି ଜଣା ପଡେ, ସେମିତି ଆମ ଦେହରେ ଯୋଉ ଆତ୍ମା ଅଛି ତାର ଦେଖିବାକୁ ସେ କେମିତି, ଗୀତାରେ କୁହାଗଲା ନିର୍ଗୁଣ ବୋଲି। ତେଣୁ ତାକୁ ଯିଏ ଜନ୍ମ ଦେଇଥିବ ପରମାତ୍ମା, ସିଏ ବି ନିର୍ଗୁଣ ହିଁ ହେଇଥିବେ ନା। ଆଉ ଅଟୋମେଟିକାଲି ଭଗବାନ ଶ୍ରୀକୃଷ୍ଣ ଗୀତାରେ ସେଇଟା ବି କହିଛନ୍ତି ମୁଁ ନିର୍ଗୁଣ ବୋଲି। କିନ୍ତୁ ନିର୍ଗୁଣକୁ ତମେ ପାଇବାଟା କଷ୍ଟ ହେବ, ସେଥିପାଇଁ ବୋଲି ତୁମେ ଆକାରକୁ ଭଜନ କର। ସେଥିପାଇଁ ମୁଁ ନିଜକୁ ଆକାର ରୂପରେ ପ୍ରକଟ କରିଛି ତୁମମାନଙ୍କ ପାଇଁ ବୋଲି। ସେଥିପାଇଁ ବୋଲି ଭଗବାନ ଶ୍ରୀକୃଷ୍ଣ ନିଜକୁ ଷୋଳ ଗୁଣ ସମ୍ପୂର୍ଣ୍ଣରେ ଅବତାର ରୂପରେ ଗ୍ରହଣ କଲେ, ତାକି ସିଏ ବିଶେଷ ରୂପରେ ଆମକୁ ଉଦ୍ଧାର କରିପାରିବେ। ସେଥିପାଇଁ ବୋଲି ଆମକୁ ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ ଯଦି ଆମେ ଶ୍ରୀକୃଷ୍ଣଙ୍କୁ ଡାଇରେକ୍ଟ ପୂଜା କରୁଛେ, କାରଣ ନିରାକାର ଧ୍ୟାନ କରିବା ପାଇଁ ଆମକୁ ବହୁତ କଷ୍ଟ ହବ। ସେଥିପାଇଁ ବୋଲି ସେ ନିରାକାର ଭିତରୁ ଯୋଉ ବିଷ୍ଣୁ ବାହାରିଲେ, ଯୋଉ ଶିବ ବାହାରିଲେ, ବା ଯୋଉ ମାନେ ସ୍ୱୟଂଭୂ ମାନେ ବାହାରିଲେ, ବା ଯୋଉ ଆଦିଶକ୍ତି ବାହାରିଲେ, ଆପଣ ମାନିକି ଚାଲନ୍ତୁ ସେ ସବୁ ଯେତିକି ଲୀଳା କରୁଛନ୍ତି ସେ ସବୁ ଆମକୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ସେ ଲୀଳା କରୁଛନ୍ତି। କିନ୍ତୁ ଏତେ ସବୁ ଲୀଳା କଲା ପରେ ବି ଯଦି ଆମେ ତାଙ୍କୁ ପୂଜା କରିବାନି, ତାଙ୍କୁ ପ୍ରାର୍ଥନା କରିବାନି, ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବାନି, ତାହେଲେ ତାଙ୍କର ଯେତିକି ଚେଷ୍ଟା ଅଛି ଆମକୁ ତାଙ୍କ ପାଖକୁ ଫେରେଇ ନେବା ପାଇଁ, ସେ ଚେଷ୍ଟାର ଅପମାନ ହବ। ଚେଷ୍ଟା କେବେ ବୃଥା ହବନି ଭଗବାନଙ୍କର, କିନ୍ତୁ ତାଙ୍କ ପ୍ରତି ଅପମାନ ହବ। କିନ୍ତୁ ବାସ୍ତବରେ ଆକାଶ ଉପରେ ଥୁମ୍ପିଲେ ଆମ ଉପରେ ଆଉ ପଡିବ, ଆକାଶ ଉପରେ ପଡିବନି। ଅଟେ ଭଗବାନଙ୍କର କେବେ ଅପମାନ ହେଇପାରିବ ନାହିଁ। ତାହେଲେ କାହାର ଅପମାନ ହବ? ଆମ ନିଜର ହିଁ ଅପମାନ ହବ। ସେଥିପାଇଁ ଆଜିର ସମୟରେ ଯୋଉ ଯୋଉ ବ୍ୟକ୍ତିମାନେ ଭଗବାନଙ୍କୁ ପୂଜା କରୁନାହାନ୍ତି, ଭଗବାନଙ୍କୁ ମାନୁନାହାନ୍ତି, ଅନ୍ୟର ସାହାଯ୍ୟ କରୁନାହାନ୍ତି, ଗଛ ଲଗାଉନାହାନ୍ତି, ଗଛ କାଟୁଛନ୍ତି ଏବଂ ଠିକ ସମୟରେ ଖାଇବା ଖାଉନାହାନ୍ତି, ଠିକ ସମୟରେ ଉଠୁନାହାନ୍ତି, ଅନାବଶ୍ୟକ ଫାଷ୍ଟିଂ, ଅନାବଶ୍ୟକ ଖାଦ୍ୟ ଖାଉଛନ୍ତି, ଦେହର ଯତ୍ନ ନେଉନାହାନ୍ତି, ମାନେ ବେସିକ ରୁଲ ଜୀବନରେ ପାଳନ କରୁନାହାନ୍ତି, ସେମାନେ ବାସ୍ତବରେ ପରମାତ୍ମାଙ୍କର ଅପମାନ କରୁଛନ୍ତି। ଆଉ ବାସ୍ତବରେ ତ ପରମାତ୍ମାଙ୍କ ଅପମାନ କିଏ କରିପାରିବନି।
ଯେମିତିକି ମୁଁ କହିଲି, ଆକାଶରେ ଥୁମ୍ପିଲେ ଆମ ଉପରେ ପଡିବ। ଅତଏବ ଯେହେତୁ ପରମାତ୍ମା ବିଶାଳ, ସେଥିପାଇଁ ବାସ୍ତବରେ ଆମେ ନିଜର ହିଁ ଅପମାନ କରୁଛେ। ତେଣୁ ଏଇ ଜିନିଷ ଆପଣ ବୁଝିପାରୁଥିବେ ଯେ ଆପଣଙ୍କ, ମୁଁ ଆଶା କରୁଛି ଆପଣଙ୍କ ଶଙ୍କା ସମାଧାନ ହେଇଥିବ ଏବଂ ଯାହା ପ୍ରଭୁପାଦ କହିଛନ୍ତି ତାହା ଠିକ ହିଁ କହିଛନ୍ତି, କିନ୍ତୁ ତା ଭିତରେ ଆମକୁ ଏଇ ଅର୍ଥ ବି କାଟିବାକୁ ପଡିବ।
ରୁବି କଣ ପଚାରିବୁ ପୁରା ପଚାରେ।
ତେଣୁ ଭଗବାନଙ୍କର ବିଶେଷ ରୂପରେ ଆମେ ବିଲକୁଲ କନଫ୍ୟୁଜ ହେବାକୁ ହବ ନାହିଁ, ବିନା କନଫ୍ୟୁଜନରେ ଆମକୁ କରିବାକୁ ପଡିବ ପୂଜା। ଆଉ ସ୍ପେସିଆଲି ମୁଁ ଯେମିତି କହିଥିଲି, ଗୋଟେ ମାଳା, ଗୋଟେ ଆସନ, ଗୋଟେ ଇଷ୍ଟ ଦେବତା, ସମସ୍ତଙ୍କୁ ପ୍ରଣାମ କରିବା, କିନ୍ତୁ ମାନିବା ଜଣକୁ, ଫଲୋ କରିବା ଜଣକୁ, ବୋଲେ ଏକା ସକ୍ସେସ୍ ପାଇ ହବ, ନହେଲେ ହବନି। ଏତେ ବଡ ବ୍ୟସ୍ତବହୁଳ ଜୀବନରେ ଏତେ କଣ ଇଜି ମାନେ ଇଷ୍ଟ ଦେବତାଙ୍କୁ ଦର୍ଶନ କରିବା? ନା, ବହୁତ କଷ୍ଟ। ତାଙ୍କେ ଦେବାକୁ ରେଡି ଅଛନ୍ତି, କିନ୍ତୁ ତାଙ୍କ ଦର୍ଶନ କରିବା ପାଇଁ ଯୋଉ କର୍ମ ଦରକାର, ସେ କର୍ମ ନ କଲେ ସେ ଆସିବେନି। କର୍ମଫଳ ରୂପରେ ସେ ଆସିବେ। ସେଥିପାଇଁ ବୋଲି ରାବଣ ଯେତେ ଖରାପ ହେଇଥାଉ, ସେ ଦଶମ ବିଦ୍ୟା ସାଧନାକୁ ଏତେ ସୁନ୍ଦର ଭାବେ କରୁଥିଲା ଯେ ମା ଉଗ୍ରତାରା ତାକୁ ଦର୍ଶନ ନ ଦେଇ ରହିପାରିଲେନି। ସେଥିପାଇଁ ସାଙ୍ଗେ ସାଙ୍ଗେ ମା ପାର୍ବତୀ ଧ୍ୟାନରେ ବସିଥିଲେ, ତାଙ୍କ ଉଗ୍ରତାର ଦର୍ଶନ ଦେଲେ। ପାର୍ବତୀଙ୍କର ହିଁ ରୂପ ଉଗ୍ରତାରା। ସେ କହିଲେ କି ଯେ ଯାହା କଥାବାର୍ତ୍ତା ହେଲେ ମା ପାର୍ବତୀ ସାଙ୍ଗେ ସାଙ୍ଗେ ଯାଇକିନା ଭଗବାନ ଶିବଙ୍କୁ କହିଲେ ଏବଂ ପାର୍ବତୀ ଶିବ ମିଶିକିନା ଯାଇକିନା ରାମଚନ୍ଦ୍ରଙ୍କୁ ଦେଖାଦେଲେ। ଯୋଉ ଦୁର୍ଗା ପୂଜା କରିଥିଲେ ରାମଚନ୍ଦ୍ର, ତାଙ୍କୁ କହିଲେ ରାମଚନ୍ଦ୍ରଙ୍କୁ ଯେ ତମର ଯଦି ଯୁଦ୍ଧ ଜିତିବାକୁ ଚାହୁଁଛ, ତାହେଲେ ଗୋଟେ ଜିନିଷ କର, ସେଇଟା ହେଲା ତାର ଉଗ୍ରତାର ସାଧନାକୁ ବନ୍ଦ କରିଦିଅ। କାହିଁକିନା ସିଏ ଯଦି ସାଧନା ଯୋଉ ସ୍ପିଡରେ କରୁଛି, ଯଦି ସେ ମନ୍ତ୍ର ସିଦ୍ଧି କରିଦେଲା, ଯୋଉଟାକି ସେ କରିବି ଦବ, ବହୁତ ମାନେ ବହୁତ ଷ୍ଟ୍ରଙ୍ଗ ସାଧକ, ସେଇଭଳି ସାଧକ ନା ଜନ୍ମ ହେଇଛନ୍ତି ନା ଆଗକୁ ଜନ୍ମ ହେବେ, ଚାନ୍ସ ହିଁ ନାହିଁ। ମାନେ ମା ପାର୍ବତୀର ପ୍ରଶଂସା କରୁଛନ୍ତି ରାବଣର, କାହିଁକିନା ରାବଣ ବହୁତ କନସେନ୍ଟ୍ରେସନ ଥିଲା। ସେ ଯେତେବେଳେ ଦେଖନ୍ତୁ, ଆପଣ ଟିକେ ପାପ କରିଦିଅନ୍ତୁ, ଆପଣ ଘରକୁ ଗଲେ ଗିଲ୍ଟି ଫିଲ୍ ହବ, ଏ ହେ ଯେତେରେ କି ଆଜି ମୁଁ ତାକୁ ଗାଳି କରିଦେଲି, ପୂଜା ପାଠରେ ମନ ଲାଗିବନି, ମନରେ ବହୁତ ସରି ଆସୁଥିବ। କିନ୍ତୁ ରାବଣ ଏତେ ଶ୍ରେଷ୍ଠ ସାଧକ ଥିଲା, ଦେଖନ୍ତୁ, ସେ ଏତେ ବଡ ଭୁଲ କରିକି ମଧ୍ୟ ତାକୁ ଟିକେ ଗିଲ୍ଟି ନଥିଲା। ଆଉ ଯଦି ବି ଗିଲ୍ଟି ଆସୁଥିଲା, ସେ ଗିଲ୍ଟିକୁ ସେ ଗାୟତ୍ରୀ ମନ୍ତ୍ର ଦ୍ଵାରା ପଇତା ଶୁଦ୍ଧି କରିକିନା କିଛି ସମୟ ପାଇଁ ସାଇଡ କରିଦେଇ ପାରୁଥିଲା, ଆଉ ପୁଣି ଦଶମ ବିଦ୍ୟା ସାଧନାରେ ନିଜକୁ ଲଗେଇ ଦଉଥିଲା। ଆଉ ଏମିତି ସାଧନା କରୁଥିଲା ଯେ ଭଗବାନ ତାକୁ ଛାଡିକି ରହିପାରିଲେନି। ସ୍ୱୟଂ ଆସିକିନା ନିଜେ ସାଧନା ବନ୍ଦ କରିବା ପାଇଁ ରାମଚନ୍ଦ୍ରଙ୍କୁ ପଠେଇବା ପାଇଁ ମା ପାର୍ବତୀ ପଳେଇ ଆସିଲେ ଦୁର୍ଗା ରୂପରେ। ଆଉ ସେ କହିଲେ, କାହାକୁ ଗୋଟେ ପଠାଅ, ତାର ସାଧନା ବନ୍ଦ କରାଅ। ଯଦି ସାଧନା ସେ ବନ୍ଦ କରିବନି, ତାହେଲେ ସେ ଏତେ ସୁନ୍ଦର କର୍ମ କରୁଛି, ଆଉ ତା କର୍ମର କର୍ମଫଳ ସ୍ୱରୂପ ମୁଁ ଦେଖାଦେବି ଏକା। ଆଉ ଯଦି ଦେଖାଦେଲି, ତାକୁ ବରଦାନ ଦେବି, ଆଉ ମୋ ବରଦାନ କେବେ ବେକାର ଯିବନି, ଆଉ ଯୁଦ୍ଧରେ କେମିତି ତମେ ବିଜୟ ହବ? ତେଣୁ ତା ସାଧନା ବନ୍ଦ କରିବାକୁ ପଡିବ। ଆଉ ଯଦି ସେ ଗୋଟେ ବ୍ରାହ୍ମଣ ଥିଲା, ତାର ଗୋଟେ ବ୍ରହ୍ମ ତେଜ ଥିଲା, ସେ ବ୍ରହ୍ମ ତେଜକୁ ଭାଙ୍ଗିବା ପାଇଁ ଗୋଟେ ବ୍ରାହ୍ମଣ ଯାଇପାରିବ। ସେଥିପାଇଁ ବୋଲି ତାର କବଚକୁ ଭାଙ୍ଗିବା ପାଇଁ ରାମଚନ୍ଦ୍ର ହନୁମାନଙ୍କୁ ପଠେଇଲେ। କାରଣ ହନୁମାନ କିଏ? ସମସ୍ତେ ହନୁମାନଙ୍କୁ ମାଙ୍କଡ ଭାବୁଛନ୍ତି, ବାନର ଭାବୁଛନ୍ତି, କିନ୍ତୁ ନା, ହନୁମାନ ଥିଲେ ବୃହସ୍ପତିଙ୍କର ନାତି। ଦେବଗୁରୁ ବୃହସ୍ପତିଙ୍କର ପୁଅ ହେଲେ କେଶରୀ, କେଶରୀଙ୍କ ପୁଅ ହେଲେ ହନୁମାନ। ତେଣୁ ହନୁମାନ ହେଲେ ବ୍ରାହ୍ମଣ, ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ। ଆଉ ଏମିତି ରାମଙ୍କର ସବୁଠୁ ପରମ ଭକ୍ତ, ରାମଙ୍କୁ ହାଡେ ହାଡେ ଜାଣିଛନ୍ତି। ତେଣୁ ସବୁଠୁ ବଡ ଭକ୍ତ, ସବୁଠୁ ବଡ ବ୍ରାହ୍ମଣ, ଦୁନିଆର ସବୁଠୁ ବଡ ବ୍ରାହ୍ମଣ କିଏ? ହନୁମାନ। ସେଥିପାଇଁ ହନୁମାନ ଗଲେ, ଆଉ ତାଙ୍କୁ ଅଷ୍ଟସିଦ୍ଧି ନବନିଧି ଥିଲା, ପୁରା ଛୋଟ କୀଟ ହେଇଗଲେ। ଛୋଟ କୀଟ ହେଇକିନା ତାଙ୍କ ଭିତରେ ପଶିଲେ, କବଚ ଭିତରେ ପଶିଲେ। ସେ ଯୋଉ ସ୍ତୋତ୍ର ଜପ କରୁଥିଲା, ସେ ସ୍ତୋତ୍ରରୁ କେତେଟା ଅର୍ଥ ବଦଳେଇ ଦେଲେ କାଟିକିନା ତାକୁ କୀଟ ରୂପରେ। ତ ସେ ଭୁଲ ତନ୍ତ୍ର ତା ପାଟିରେ ଉଚ୍ଚାରଣ ହେଇଗଲା। ଆଉ ଭୁଲ ସେ ସ୍ପିଡରେ ଥିଲା ତ, ମାନେ ପୁରା ଫ୍ଲୋଇଂ ସ୍ପିଡରେ ଥିଲା, ଆଉ ସ୍ପିଡରେ ଥିଲେ ହଠାତ୍ ବ୍ରେକ୍ ମାରିଲେ କେମିତି ହବ? ତ ସେ ଭୁଲ ତନ୍ତ୍ର ଉଚ୍ଚାରଣ କରିଦେଲା। ଭୁଲ ତନ୍ତ୍ର ଉଚ୍ଚାରଣ କଲାରୁ ଉଗ୍ରତାଙ୍କର ଅପମାନ ହେଇଗଲା। ଆଉ ଉଗ୍ରତାଙ୍କ ଅପମାନ ହେଲାରୁ କଣ ହେଲା ନା, ପୁରା ରକ୍ତର ବର୍ଷା ହେଲା। ଉଗ୍ରତାରା ଦେଖାଦେଲେ, ରାବଣକୁ ଅଭିଶାପ ଦେଲେ, ତୁ ଭୁଲ ପୂଜା କଲୁ, ଆଉ ଏମିତି ସୀତାଙ୍କୁ ଆଣିକିନା ତୁ ଆହୁରି ଭୁଲ କଲୁ, ସେଥିପାଇଁ ମୁଁ ଅଭିଶାପ ଦଉଛି, ତୁ ଯୁଦ୍ଧରେ ହାରିବୁ। ଗଲା, ହାରିଲେ, ବଂଶ ନିପାତ ହେଲା, ଖାଲି ବିଭୀଷଣ ଜଣେ ହିଁ ଫିଟିଲେ। ତେଣୁ ଦେଖନ୍ତୁ, ମତେ ଗୋଟେ କଥା କୁହନ୍ତୁ, ଏ ପ୍ରୋସେସରେ ରାବଣ ଜିତିଲା ନା ହାରିଲା? କୁହନ୍ତୁ, ରାବଣ ଜିତିଲା ନା ହାରିଲା?
ରାବଣର ଷ୍ଟୋରି ସେଟା ବି ଅଲଗା କଣ
ରାବଣ ଜିତିଲା।
ନାଇଁ, ଏବେ ଯୋଉ ଷ୍ଟୋରି କହିଲି, ଏ ଷ୍ଟୋରି ପାଇଁ କହୁଛି।
କି ଯେମିତି ହେଲେ ସେ ଜାଣିଥିଲା ମୃତ୍ୟୁ ଏଇଟା ହବ ବୋଲି।
ଏଇ ବର୍ତ୍ତମାନ ଯୋଉ ଷ୍ଟୋରି କହିଲି, ଏ ଷ୍ଟୋରି ହିସାବରେ ରାବଣ ଜିତିଲା ନା ହାରିଲା?
ଜିତିଲା।
ହଁ, ସେ ଯୋଉ ପୂଜା କଲା ତାହିଁରେ ହାରିଗଲା। ତାଙ୍କର କଣ ସେଟା କୂଳର କଲ୍ୟାଣ ପାଇଁ ସେ ଜାଣିଥିଲା ଏଇଟା ହବ ବୋଲି, ଆଉ ମୁଁ ଯାହା ଶୁଣିଥିଲି।
ତ ଜିତିଲା ନା ହାରିଲା?
ରାବଣ ହିଁ ଜିତିଲା।
ମାଙ୍କ ଦର୍ଶନ ପାଇଲେ।
ହଁ, ଭେରି ଗୁଡ। ମୁଁ ପରୀକ୍ଷା କରୁଥିଲି ଯେ ମୋ ଶ୍ରୋତା ମାନେ କେତିକି କନସେନ୍ଟ୍ରେଟଲି ମୋ କଥା ଶୁଣୁଛନ୍ତି। ମତେ ବହୁତ ଖୁସି ଲାଗୁଛି, ବିଲିଭ କରିବେନି ମତେ କେତେ ଖୁସି ଲାଗୁଛି। ମାନେ ବହୁତ ଦିନ ପରେ ମୁଁ ଗୋଟେ ପରଫେକ୍ଟ ଶ୍ରୋତା ପାଇଲି, ମତେ ବହୁତ ଖୁସି ଲାଗୁଛି। ରାବଣ ଜିତିଲା।
ଧନ୍ୟବାଦ।
ମତେ ବହୁତ ଖୁସି ଲାଗୁଛି, ଆପଣଙ୍କ ଜୀବନ ସକ୍ସେସ ହେଇଗଲା। କାରଣ ଦେଖନ୍ତୁ, ଏଠି ଦେବୀ ନ୍ୟାୟ କଲେ, ତାର ଖରାପ ଦଣ୍ଡ ପାଇଁ ତାକୁ ଦଣ୍ଡ ଦେଲେ, ତାର ବଂଶ ନିପାତ ହେଲା, ସେ ଗଲା। କିନ୍ତୁ ସେ ଦେଖନ୍ତୁ ସାଧନା କରୁଥିଲା, କଠିନ ପରିଶ୍ରମ କରୁଥିଲା, ନିଜକୁ କଷ୍ଟ ଦେଇକିନା ଉଗ୍ରତାଙ୍କର ଜପ କରୁଥିଲା। ଏଠି ଉଗ୍ରତାରା ଦେଖାଦେଲେ, ତାକୁ ବରଦାନ ଦେବା, ତାକୁ ଗାଳି କଲେ, ତାକୁ ଅଭିଶାପ ଦେଲେ, ରକ୍ତର ବର୍ଷା କଲେ, ତାକୁ ଗୋଟେ ନିରାଶ ଦେଲେ। ଆଉ ନିରାଶ ଦେଲା ପରେ ମଧ୍ୟ ରାବଣ ଦି ପଦ ବି ଉଗ୍ରତାଙ୍କୁ ଜବାବ ଦଉନି, ଟିକେ ବି ଗାଳି କରୁନି। କାରଣ ରାବଣ ବହୁତ ରାଗିଥିଲା, ଯାହାକୁ ତାକୁ କିଛି ବି କହିଦଉଥିଲା। ସେ ଦେବୀକୁ ବି ଦି ପଦ କହିଦେବ, ଦେବୀ ତାକୁ କିଛି କହିବେନି, ତାର ସେଇଭଳି ଶକ୍ତି ବି ଥିଲା। କାରଣ ସେ ଦେବୀଙ୍କର ପୁରା ମା ପିଲା ପିଲା ଭଳିଆ ହେଇଯାଇଥିଲା, ଏମିତି ସେ ଇମ୍ପ୍ରେସ କରୁଥିଲା। କିନ୍ତୁ ଉଗ୍ରତାଙ୍କୁ କିଛି ସେ ଜବାବ ଦେଲାନି। ସେ କହିଲେ, ଯାହା ତମ ଇଚ୍ଛା ମା, ତାହା ହିଁ ହଉ। ସେ ଏମିତି କହିଲେ। ମାନେ ଭାବନ୍ତୁ, ଏତେ ବିନ ମାନେ ପାପ କାମ କଲେ ମଧ୍ୟ ବ୍ରାହ୍ମଣତ୍ୱ ଗୁଣ ପୁରା କୁଟି କୁଟି କିନା ଭର୍ତ୍ତି କିନା ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ସାଧକ ହବ ତ ରାବଣ ଭଳି ସାଧକ ହବ, ସାଧକ ହବ ତ ହିରଣ୍ୟକଶିପୁ ଭଳି ସାଧକ ହବ। ମାନେ ଯେ ପର୍ଯ୍ୟନ୍ତ ଭଗବାନ ଦେଖା ଦେଇନାହାନ୍ତି, ମରିଯିବେ ସିନା, ସାଧନା ଉଠିବାକୁ ହବନି। ମାନେ ହିରଣ୍ୟକଶିପୁରୁ ଏମିତି ତେଜ ବାହାରୁଥିଲା ଯେ ବ୍ରହ୍ମା ଦେଶ ନ ଦେଇ ରହିପାରିଲେନି, ଦର୍ଶନ ବାଧ୍ୟ ହେଇଗଲେ। କାରଣ ସେ ଡରିଗଲେ, ଯଦି ମୁଁ ଆଗ ଦର୍ଶନ ନ ଦେବି ତାହେଲେ ଇଏ ନିଜେ ଏକା ବ୍ରହ୍ମା ହେଇଯିବ। କାରଣ ଏମିତି ତେଜ, ଏମିତି ସାଧନା କିଏ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ହିରଣ୍ୟକଶିପୁର ଯଦି କି ସାଧନା କିଏ ସେଇଭଳି କରିଥିବ ବୋଲେ, ସେ ହିରଣ୍ୟକଶିପୁ ହିଁ ତା ପରଜନ୍ମରେ ରାବଣ ରୂପରେ କରିଥିବ। କାରଣ ବୁଝିବାକୁ ପଡିବ ଯେ ଜିନିଷଟା କେତେ ବଡ ଜିନିଷ। ସେଥିପାଇଁ ମାଙ୍କ ଦେଖା ମିଳିଲା ଏକା, ମାଙ୍କ ଯଦି ଦେଖା ମିଳିଲା ତାହେଲେ ଅଲଗା କଥା, ମାଙ୍କ ତ ଦେଖା ମିଳିଲା ନା। ଆଉ ରାମଙ୍କ ହାତରେ ସେ ସ୍ୱର୍ଗକୁ ମାନେ ବୈକୁଣ୍ଠ ହିଁ ଗଲା ନା ଲାଷ୍ଟକୁ ରାମ ଉଚ୍ଚାରଣ କରିକି ନା। ଆଉ ଭଗବାନ ଶିବଙ୍କ ଭକ୍ତ ହେଇଥିବା ଯୋଗୁଁ ଭଗବାନ ଶିବ ତାକୁ ରାମଙ୍କ ଦ୍ଵାରା ମୃତ୍ୟୁ ଦେଇକିନା ତା ପ୍ରତି କଲ୍ୟାଣ ହିଁ କଲେ ନା। ତ କୋଉଠି ଗୋଟେ କାହାର ଜୟ ହେଲା? ରାବଣର ହିଁ ଜୟ ହେଲା ଆମେ କହିପାରିବା, ମାନେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ। ଭୌତିକ ଦୃଷ୍ଟିକୋଣରୁ ତାର କ୍ଷୟ ହେଲା, ଆଉ କ୍ଷୟ ହେବା ଉଚିତ ଥିଲା, ଅଧର୍ମର ବିନାଶ ହେବା ଉଚିତ। ତା ଦ୍ୱାରା ବହୁତ ଭୁଲ ହେଇଥିଲା, ସେ ବହୁତ ଅହଙ୍କାର କାମ କରିଛି, ବହୁତ ଭୁଲ କରିଛି, ବହୁତ ଅତ୍ୟାଚାର ବି କରିଛି। କିନ୍ତୁ ଆଧ୍ୟାତ୍ମିକ ରୂପରେ ଯେତିକି ଠିକ କାମ କରିଛି, ଭଗବାନ ତାର ବି ଫଳ ଦେବେ ଯେ। ତେଣୁ ଏଇଠୁ କଣ କ୍ଲିୟର ହେଇଗଲା, ଯଦି ଆପଣ 10ଟା ଖରାପ କାମ କରୁଛନ୍ତି, 15ଟା ଭଲ କାମ କରୁଛନ୍ତି, ଏବଂ ଭଗବାନଙ୍କୁ କହିବେ ଯେ ନାଇଁ, ମୋର 10ଟା ଯୋଉ ଖରାପ କାମ କରିଛି, 15ଟା ଭଲ କାମରୁ ଆପଣ କଣ କରନ୍ତୁ ପ୍ରଭୁ, 15ଟା ଭଲ କାମରୁ 10ଟା ଖରାପ କାମ ଫେଡ଼ି ଦିଅନ୍ତୁ। ତ 10 10 ମାଇନସ ହେଇଗଲା, ପ୍ଲସ୍ ମାଇନସ ହେଇଗଲା, 5ଟା ଭଲ କାମ ରହିଲା, 5ଟା ଭଲ କାମ ମତେ ଫଳ ଦେଇ ଦିଅନ୍ତୁ। ସେମିତି ହବ ନାହିଁ। 10ଟା ଖରାପ କାମ ଫଳ ବି ମିଳିବ, ସାଂଘାତିକ ଭାବରେ ମିଳିବ। 15ଟା ଭଲ କାମର ଫଳ ବି ମିଳିବ, ସାଂଘାତିକ ରୂପରେ ମିଳିବ। ତେଣୁ ଏଇଟା ରାମାୟଣ ମହାଭାରତ ଶିଖିବାକୁ ମିଳୁଛି। ସେଥିପାଇଁ ମୁଁ ବାରମ୍ବାର ସବୁ ଜାଗାରେ କୁହେ ଯେ ରାମାୟଣ ମହାଭାରତ ଆମକୁ ଦିଟା ଜିନିଷ ଶିଖେଇଲା। ରାମାୟଣ କହିଲା, କଣ ଶିଖେଇଲା? ରାମାୟଣ କହିଲା ମୁଁ ନେବି ନାହିଁ, ଆଉ ମହାଭାରତ କହିଲା ମୁଁ ଦେବି ନାହିଁ। ଆଉ ସେ ଯେ କହିଲା ମୁଁ ନେବି ନାହିଁ, ତାର ପରିଣାମଟା କଣ ହେଲା ଆପଣ ଜାଣିଛନ୍ତି। ଆଉ ଇଏ ଯେ କହିଲା ମୁଁ ଦେବି ନାହିଁ, ଆ ପରିଣାମଟା କଣ ହେଲା ଆପଣ ଜାଣିଛନ୍ତି। ସେ ନେବି ନାହିଁ କହିଲା, ସେଥିପାଇଁ ଆଜି ମଧ୍ୟ ଭରତ ପୂଜ୍ୟ। ଦୁର୍ଯ୍ୟୋଧନ ଦେବି ନାହିଁ କହିଲା, ଆଜି ମଧ୍ୟ ଦୁର୍ଯ୍ୟୋଧନ ସବୁ ଗାଳି କରୁଛନ୍ତି। ତେଣୁ ସେ ଦେବି ନାହିଁ କହିଲା, ବହୁତ ବଡ ଯୁଦ୍ଧ ହେଇଗଲା। ଆଉ ଏ ନେବି ନାହିଁ କହିଲା, ସେଥିପାଇଁ ସେ ପୂଜ୍ୟ ହେଇଗଲା। ତେଣୁ ତାକୁ ନେଇକି ସବୁ ଷ୍ଟୋରି, ସେ ନେବିନି କହିଲା, ଏ ଦେବିନି କହିଲା, ତାର ହିଁ କମ୍ବିନେସନ ହେଲା କଳିଯୁଗ। ବର୍ତ୍ତମାନ ସବୁ ନେବିନି ଦେବିନି ନେବିନି ଦେବିନି ହେଲା ଚାଲିଛି। ଏଇଟା ଆପଣ ବୁଝିପାରୁଥିବେ। ଆଉ କିଛି ଡାଉଟ୍ ଥିଲା ସାର୍ କୁହନ୍ତୁ। ମତେ ବହୁତ ଖୁସି ଲାଗିଲା, ଆପଣ ପୁରା କନସେନ୍ଟ୍ରେଟଲି ଶୁଣୁଛନ୍ତି, ପରଫେକ୍ଟ ଆନ୍ସର ଦେଲେ। ଜୟ ଜଗନ୍ନାଥ।